ଡିଭାଇନ ଗ୍ରେସ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଓ ଭାଇମାନଙ୍କୁ ମୋର ପ୍ରଣାମ ତଥା ଆଜି କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଅରଶ୍ରୀକୁ ଶୁଭାଶିଷ। ଯେଉଁମାନେ ମୋ ପୂର୍ବରୁ ଏ କାର୍ଯ୍ୟକ୍ରମରେ ଭାଗ ନେଇକି କାର୍ଯ୍ୟକ୍ରମକୁ ସୁଷମ କରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଜିର ବିଷୟବସ୍ତୁଟି ଆମେ ଆଲୋଚନା କରିବା ଯେ ଆସ ସେ ନୂତନ ଆଲୋକକୁ ସ୍ବାଗତ କରିବା ଏବଂ ତାର ସ୍ତବ ଗାନ କରିବା। ଆଜି ହେଉଛି ନଭେମ୍ବର 24, ସିଦ୍ଧି ଦିବସ ଭାବରେ ଆମେ ଆଜିର ଦିନଟାକୁ ପାଳନ କରୁ। ଆମେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କୁ ଅନୁସରଣ କରୁଛେ, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ମହତ୍ୱପୂର୍ଣ୍ଣ। ସାଧନାରେ ଅଗ୍ରଗତି ପାଇଁ ଏଇ ଦିନଟି ଯେତେବେଳେ ଆମେ ମାଙ୍କୁ ପ୍ରାର୍ଥନା କରୁ, ଆମ ଭିତରେ ତାହା ଆହୁରି ଅଗ୍ରଗତି କରେ ଏବଂ ତ୍ୱରାନ୍ୱିତ ହୋଇକି ଆମେ ଯୋଗ ମାର୍ଗରେ ଅଗ୍ରଗତି ଅଗ୍ରସର ହଉ। ଆଜିର ଦିନଟିର ତାତ୍ପର୍ଯ୍ୟ ସମ୍ବନ୍ଧରେ ସମ୍ୟକ ଭାବରେ କହିବି, କାହିଁକି ସମସ୍ତେ ପ୍ରାୟ ମା ଶ୍ରୀଅରବିନ୍ଦଙ୍କ ଯୋଗଧାରକ ଯେଉଁମାନେ ଆସିଛନ୍ତି, ଆଜିର ଦିନଟିର ତାତ୍ପର୍ଯ୍ୟ ସମ୍ବନ୍ଧରେ ବିଶେଷ ଭାବରେ ଜାଣନ୍ତି ଯେ ଆଜି ହେଉଛି ସିଦ୍ଧି ଦିବସ। ଅର୍ଥାତ୍ ମା ଓ ପ୍ରଭୁ ଆଜି ସିଦ୍ଧି ଲାଭ କରିଥିଲେ। କୋଉଥିରେ ସିଦ୍ଧି ଲାଭ କରିଥିଲେ ନା ଯୋଗ, ସିଏ ଯୋଉଥିପାଇଁ ଯୋଗ ସାଧନା କରୁଥିଲେ ତାର ଗୋଟିଏ ପାହାଚ ଆହୁରି ଆଗକୁ ସେ ଯାଇଛନ୍ତି ବୋଲି ଏଇ ସିଦ୍ଧି ଦିବସଟି ଆଇଥିଲା। ଅର୍ଥାତ୍ ମା ଓ ପ୍ରଭୁ ସେ ଯୋଉ ଅତିମାନସ ଶକ୍ତିକୁ ଅବତରଣ କରେଇ ଆଣିବା, ଯୋଉ ଅତିମାନସ ଶକ୍ତି ଏଇ ପୃଥିବୀ ପୃଷ୍ଠକୁ ଅବତରିତ ହେଇକି ଆସିଲେ ୟାର ରୂପରେଖ, ଏଇ ପୃଥିବୀର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତା ପାଇଁ ଏଇ ପୃଥିବୀ ଉପରେ ବସବାସ କରୁଥିବା ମନୁଷ୍ୟମାନେ ସେଥିପାଇଁ ଆସ୍ପୃହାଶୀଳ ହେବାକୁ ହବ, ସେ ତାକୁ ଚାହିଁବାକୁ ହବ, ଇଚ୍ଛା କରିବାକୁ ହବ। ତେବେ ଆମର ପ୍ରତିନିଧି, ଏ ସମସ୍ତ ଜଗତର ପ୍ରତିନିଧି, ଏ ପୃଥିବୀର ପ୍ରତିନିଧି ହେଇକି ମା ଏବଂ ଶ୍ରୀଅରବିନ୍ଦ ଏଇ କାର୍ଯ୍ୟଟି କରିଛନ୍ତି, ଏ କାର୍ଯ୍ୟଟିକୁ ସିଦ୍ଧ କରିଛନ୍ତି ବୋଲି ସିଦ୍ଧି ଦିବସ ହେଇଛି। ସିଦ୍ଧ ହେଇଛି ଅର୍ଥାତ୍ ଅତିମାନସ ଯଦିଓ ଅବତରଣ କରିନାହିଁ ଏଇ ଦିନ, ଅଧିମାନସ ଏଇ ଦିନ ଅବତରଣ କରିଛି ପୃଥିବୀ ପୃଷ୍ଠକୁ। ଅବତରଣ କରିବା ଅର୍ଥାତ୍ ଆମେ ସମସ୍ତେ ଜାଣୁ ଯେ ଉର୍ଦ୍ଧ୍ୱରୁ ଏଇ ନିମ୍ନ ଭୂମିକୁ ଆସିବା, ଅବତରଣ, ଅବତରିତ ହେଇକି ଆସିବା। ନିମ୍ନ ଭୂମି ହେଉଛି ପାର୍ଥିବ ଜଗତ, ଉର୍ଦ୍ଧ୍ୱ ଭୂମିରେ ତାର ଅବସ୍ଥାନ। ସେଇ ଆନନ୍ଦ ଲୋକ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଆନନ୍ଦମୟ ଚେତନା ପ୍ରଭୁଙ୍କର ଏବଂ ମାଙ୍କର ଆସ୍ପୃହା ଦ୍ୱାରା ଏବଂ ଯୋଗ ସାଧନା, ନିଷ୍ଠାପର ଯୋଗ ସାଧନା ଦ୍ୱାରା ସେ ଶକ୍ତି ଏଇ ପୃଥିବୀ ପୃଷ୍ଠକୁ ଅବତରଣ ଅର୍ଥାତ୍ ଜଡ଼ ଜଗତ ମଧ୍ୟକୁ ଆସିଥିଲା। ଜଡ଼ ଜଗତ ଭିତରେ ପ୍ରଭୁଙ୍କ ଶରୀର ହିଁ ଏକମାତ୍ର ଶୁଦ୍ଧ ଏବଂ ଯୋଗ୍ୟ ସ୍ଥାନ ଥିଲା, ଯୋଉଠିକି ସେ ଆନନ୍ଦମୟ ଲୋକ ତାଙ୍କର ଶରୀର ଭିତରେ ପ୍ରବେଶ କରିଥିଲା ଏବଂ ମା ମଧ୍ୟ ତାକୁ ଜାଣିଥିଲେ। ବହୁତ କମ ସେତେବେଳେ, ଅର୍ଥାତ୍ ଏଇଟା ଘଟଣାଟା ହଉଛି ନଭେମ୍ବର 24 1926 ମସିହା। ମା 1920 ମସିହାରେ ଫାଇନାଲ ଆରାଇଭାଲ ତାଙ୍କର ଏପ୍ରିଲ 4ରେ ହେଇଥିଲା। 1920 ମସିହାରେ ଆସିବା ପରେ ଏ କାର୍ଯ୍ୟ, ଯୋଗର କାର୍ଯ୍ୟ ତ୍ୱରାନ୍ୱିତ ହେଇଥିଲା ଏବଂ 1926 ମସିହାରେ ଉଭୟଙ୍କର ମା ଓ ଶ୍ରୀ ଅରବିନ୍ଦଙ୍କର କଠିନ ଯୋଗ ସାଧନା ଦ୍ୱାରା ସେଇ ଆନନ୍ଦମୟ ଲୋକ ଏହି ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲା। ତାହା ହେଉଛି ଅଧିମାନସ ଚେତନା। ଅର୍ଥାତ୍ ଅଧିମାନସ ଚେତନା ଅବତରିତ ହେଲେ ଅତିମାନସ ଚେତନା ପାଇଁ ରାସ୍ତା ଉନ୍ମୁକ୍ତ ହେଇଯାଏ। ଯେଉଁମାନେ ଯୋଗ ମାର୍ଗରେ ଆହୁରି ଆଗକୁ ହେଇକି ଅତିମାନସ ସିଦ୍ଧି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ଅଧିମାନସରେ ପହଞ୍ଚିବା ପରେ ଅତିମାନସକୁ ଯାଇ ହୁଏ। ଅତିମାନସ ହେଉଛନ୍ତି ଆନନ୍ଦମୟ ଲୋକ। ସେ ଆନନ୍ଦମୟ ଲୋକ, ଅତିମାନସରୁ ଆନନ୍ଦମୟ ଲୋକକୁ ଅଗ୍ରଗତି କରିବା ଏଇଠି ହଉଛି ପାହାଚ। କିନ୍ତୁ ଆମମାନଙ୍କ ପାଇଁ ଯୋଉମାନେ ଆମେ ଏଥିରେ ପାଦ ଦେଇଛେ ମାତ୍ର, ସେମାନଙ୍କ ପାଇଁ ଆମେ ଜାଣିପାରିଥିବା ଯେ ଆମେ ଯୋଉ ସ୍ତରରେ ଅଛୁ ସେ ସ୍ତର ଠାରୁ ଆମକୁ ସେଇଠିକି ଏଇଠିକି ଯାଇ ପହଞ୍ଚିବା ଆମ ପାଇଁ ଯେ କେତେ ସମୟ ଲାଗିବ, ଖାଲି ସମୟର କଥା ମୁଁ କେତେ ଜୀବନ ଯେ ଲାଗିବ ଆମେ ତାହା ମାନେ କଳ୍ପନା ବି କରିପାରୁନେ। ଆମେମାନେ ରହିଛେ ଗୋଟେ ସାଧାରଣ ଚେତନା, ପାର୍ଥିବ ଜୀବନର ସାଧାରଣ ଚେତନା। ସାଧାରଣ ଚେତନା ଅର୍ଥାତ୍ ଆମ ଭିତରେ କାମନା, ବାସନା, ଅହଙ୍କାର, ଅଜ୍ଞାନତା ଏଇଟା ଯାହା ଭିତରେ ପ୍ରବଳ ହେଇକି ରହିଥାଏ ସେଇମାନେ ହେଉଛନ୍ତି ସାଧାରଣ ଜୀବନ। ଅର୍ଥାତ୍ କାମନା ବାସନା ପୂରଣ କରିବା ପାଇଁ ଏବଂ ସେଥିପାଇଁ ଦରକାର ଏଇ ତିଷ୍ଠି ରହିବା ପାଇଁ ଅହଙ୍କାରକୁ ଦରକାର, ଏଇ ଅହଙ୍କାର ସହିତ ଅଜ୍ଞାନତା ରହିଥାଏ। ଏତିକି ଭିତରେ ସେମାନେ ଘୁରି ବୁଲୁଥାନ୍ତି। କିନ୍ତୁ ଯୋଉମାନଙ୍କ ଭିତରେ ସେଇ ଆଲୋକ ଟିକିଏ ବି ତା ଭିତରେ ପ୍ରବେଶ କରିଛି, ଯେଉଁ ବ୍ୟକ୍ତିମାନଙ୍କ ଭିତରେ ସେ ଆଲୋକ ଟିକିଏ ବି ଆସିକି ସ୍ପର୍ଶ କରିଛି, ତା ଭିତରେ ଥିବା ସେ ଆତ୍ମା ଜାଗ୍ରତ ହଉଛନ୍ତି। ଜାଗ୍ରତ ହେଇକି ତାଙ୍କୁ ଆବାହନ କରିବା ପାଇଁ ସେ ବ୍ୟଗ୍ର ହଉଛନ୍ତି। ତେଣୁ ଯୋଉମାନେ ଆମ ଅନ୍ତତଃ ଆମେମାନେ କହିପାରିବା ଯେ ଆମେମାନେ ନିଶ୍ଚିତ ଭାବରେ ଭାଗ୍ୟବାନ ଯେ ଏମିତି ଗୋଟିଏ ଦିନ ବା ମା ଶ୍ରୀଅରବିନ୍ଦଙ୍କ ଭଳି ଗୁରୁଙ୍କୁ ଆମେ ପାଇଛେ ଜୀବନରେ। ଆମେ ତ ପାଇଛେ ବୋଲି କହିପାରିବାନି, ସେମାନେ ଆମକୁ ମା ଶ୍ରୀଅରବିନ୍ଦ ଆମକୁ ଡାକି ଆଣିଛନ୍ତି। ଆମ ଭିତରର କିଛି ଗୋଟିଏ ଆଲୋକ କୋଉଠି ଦେଖିଛନ୍ତି, ତା ଦ୍ୱାରା ସେ ଆମକୁ ଡାକି ଆଣିଛନ୍ତି ବୋଲି ଆମେ ଏଇଠି ରହିଛେ। କାହିଁକି ମୁଁ କହୁଛି ଯେ ଏଇଟା ହଉଛି, ସିଏ ହଉଛନ୍ତି ଦିବ୍ୟ ଆଲୋକ। ଦିବ୍ୟ ଆଲୋକ ଅର୍ଥାତ୍ ଯୋଉ ଆଲୋକ କି ଅପାର୍ଥିବ ଆଲୋକ। ପାର୍ଥିବ ଜଗତର ଆଲୋକ ହଉଛି ସୂର୍ଯ୍ୟ, ଚନ୍ଦ୍ର ବା ତାଙ୍କଠାରୁ ଉଦ୍ଭୂତ ଯେଉଁ ସବୁ ଆଲୋକ ପାର୍ଥିବ ଜୀବନର ହେଉଛି ଫିଜିକାଲ ଲାଇଟ, କିନ୍ତୁ ସିଏ ହଉଛନ୍ତି ଅପାର୍ଥିବ ଆଉ ଦିବ୍ୟ ଆଲୋକ। ସେଇ ଦିବ୍ୟ ଆଲୋକକୁ ଆମେ ଆସ ଆବାହନ କରିବା। ଏଇଟା ହଉଛି ମୋର ମାନେ ଏଥିରେ ଆମର ବକ୍ତା ଆମେ ଚର୍ଚ୍ଚା କରୁଛେ ଏଇଥିପାଇଁ ଯେ ଆସ୍ପୃହା କରିବା, ସେ ଦିବ୍ୟ ଆଲୋକ ଏଇ ପୃଥିବୀ ପୃଷ୍ଠକୁ ଆସୁ ଆସୁ ବୋଲି ଯଦି ମା ଶ୍ରୀଅରବିନ୍ଦ ଏହା କରିଛନ୍ତି, ଆମେ କରିବା କଣ ଆଉ ଆବଶ୍ୟକ? ନା, ଆମେ କରିବା ଆବଶ୍ୟକ ଏଇଥିପାଇଁ ଯେ ସେ ଏ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିଦେଇଛନ୍ତି, ଆମ ପାଇଁ ସହଜ ସାଧ୍ୟ କରିଛନ୍ତି ଏବଂ ଆମେ ତାକୁ ପାଠ ପଢିକି, ସେଇ ପାଠକୁ ପଢିକି ଆଗକୁ ଆଗକୁ ଯାଇପାରିବା। ଯେମିତି ଆମ ଆଗରେ ଅନେକ ପାଠ୍ୟକ୍ରମ ବର୍ଷର ଆମ ପାଇଁ ରଖିଦିଆଯାଇଛି, ଆମେ ତାକୁ ପଢିକି ଗୋଟେ କ୍ଲାସରୁ ଆଉ ଗୋଟିଏ କ୍ଲାସକୁ ଉତ୍ତୀର୍ଣ୍ଣ ହେଇକି ଯାଉଛେ, ସେମିତି ଏଇ ଦିବ୍ୟ ଆଲୋକକୁ ଆମେ ଆବାହନ କରିବା ଆମ ଭିତରେ, ସିଏ ଆମ ଭିତରେ କାର୍ଯ୍ୟ କରୁ ବୋଲିକି ଆମେ ଆସ୍ପୃହା କରିବା। କିନ୍ତୁ ଏଇ କାର୍ଯ୍ୟ କରିବା ପାଇଁ ବା ଆକୁ ଆସ୍ପୃହା କରିବା ପାଇଁ ଆମେ ପ୍ରଥମରେ ଏଇଥିପାଇଁ ଯୋଗ୍ୟ ହେବାକୁ ପଡିବ। ମୁଁ ନିଜର ଯୋଗ୍ୟତା ପ୍ରଥମରେ ପ୍ରତିଷ୍ଠା ବା ପରାକାଷ୍ଠା ଦେଖେଇବାକୁ ହବ ଯେ ମୁଁ ଏହା ଚାହୁଁଛି। ଏଇଠିକି ମୁଁ ବି ପୂର୍ବରୁ ଆଉ ଗୋଟେ ଥର ଆଲୋଚନା କରିଥିଲି ଯେ ପ୍ରଭୁଙ୍କର ଗୋଟିଏ ବାଣୀରେ ସେ କହୁଛନ୍ତି, ଏଇଠିକି ଥରେ ଆସିବା ପରେ ଏଇଥିରୁ ଯେମିତି ଆଉ ମୋଟେ କେହି ନ ଯାଆନ୍ତି। ଏଇ ଯୋଗ ମାର୍ଗକୁ ଯିଏ ଆସିଛନ୍ତି ଶେଷ ପର୍ଯ୍ୟନ୍ତ ହିଁ ଏ ଯୋଗ ମାର୍ଗରେ ରହିବା ପାଇଁ ସେମାନଙ୍କ ଭିତରେ ଏଇ ଦୃଢ ଅଭିପ୍ସା ରହିବା ଆବଶ୍ୟକ। କାହିଁକି ଏଇଟା କୌଣସି ସାଧାରଣ କଥା ନୁହଁ। ଏଇଟା ହଉଛି ଯେ ସେଇ ଦିବ୍ୟ ଆଲୋକକୁ ଆଣିକି ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ, ଏ ଜଡ଼ ଜଗତକୁ ପରିବର୍ତ୍ତନ କରିବା, ଏ ଯୋଉ ଜୀବନ ବର୍ତ୍ତମାନ ଭାବରେ ଅତିଷ୍ଠ ହେଇକି ରହିଛି ଏ ଜୀବନ, ଆକୁ ସେଇଥିରୁ ମୁକ୍ତ କରିବାର ଭାର ଏମିତି ମୁଷ୍ଟିମେୟ ଲୋକ ଆମେମାନେ ଯୋଉମାନେ ଆସିଛେ ସେଇମାନେ ଗ୍ରହଣ କରିଛେ ଏବଂ ମାଙ୍କର କାର୍ଯ୍ୟରେ ଆମେ ସହଯୋଗୀ ହେବୁ ବୋଲି ଆମେ ସଂକଳ୍ପ କରିଛୁ, ଇଚ୍ଛା କରିଛୁ। ସେଇଥିରୁ ଯେମିତି ଆମେ ଓହରି ନ ଯାଉ, ଅର୍ଥାତ୍ ଆମେ ଯଦି ତାଙ୍କ ପ୍ରତି ସେଇଥିରୁ ଓହରି ଯାଉ କୌଣସି କାରଣବଶତଃ, ଯେକୌଣସି ଯଦି କାରଣବଶତଃ ଓହରି ଯାଉ, ତାହେଲେ ତାଙ୍କ ପ୍ରତି ଆମର ଗୋଟେ ବିଶ୍ୱାସଘାତକତା ହବ। କାହିଁକି ସେ ବିଶ୍ୱାସଟା ସେଠି ତୁଟିଯିବ। କାହିଁକି ସେ ଯୋଉ ବିଶ୍ୱାସ କରି ଆମକୁ ଡାକି ଆଣିଛନ୍ତି, ଆମେ ସେଇଥିରୁ ଆଉ ଥରେ ପ୍ରତ୍ୟାବର୍ତ୍ତନ କରିଯିବା ସେଇ ଜଗତର କର୍ଦ୍ଦମ ଭିତରକୁ ଆମେ ଆଉ ଥରେ ପ୍ରତ୍ୟାବର୍ତ୍ତନ କରିଯିବା। ଯିଏ ଆମକୁ ସ୍ୱର୍ଗ ଆଡ଼କୁ ଟାଣି ନେବା ପାଇଁ ଆସିଛନ୍ତି, ତାଙ୍କୁ ଆମେ ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ଆମେ ପୁଣି ତା ଭିତରକୁ ଯଦି ଫେରିଯିବା, କେତେ ଯେ ବର୍ଷ ଲାଗିଯିବ। ଏମିତି ଗୋଟିଏ ଆଲୋକ ରଶ୍ମି ଆମ ଭିତରେ ଜାଗ୍ରତ ହେବା ପାଇଁ କେତେ ଯେ ବର୍ଷ ଲାଗିଯିବ, ତାର କଳନା ଆମେ କରିପାରିବା ନାହିଁ। ତେଣୁ ଆମ ଭିତରେ ଯେତେବେଳେ ସେ ଆହ୍ୱାନଟା ଆସିଛେ, ସେ କଲ୍ ଆଣ୍ଡ ଆସ୍ପିରେସନ। ପ୍ରଭୁ ଏଥିରେ ମୁଁ ଏଇଥିରେ କଥା ଗୁଡ଼ିକ ରେଫର କରିପାରିବେ। ମୁଁ ଆୱାର ଅଫ ଗଡ ବହିରୁ ଦି ପାଥ ଅଛି ସେଇଥିରେ, ଆଉ ମାଙ୍କର ଧ୍ୟାନ ପ୍ରାର୍ଥନା, ଏଇଥିରୁ କିଛି ମୁଁ ବର୍ତ୍ତମାନର ଏଇ ବିଷୟଟିକୁ ଉପସ୍ଥାପନା କରୁଛି। ଆପଣମାନେ ସେଇଠି ଦେଖିପାରିବେ ମୁଁ ଯାହା ବର୍ତ୍ତମାନ କହୁଛି। ସେ କହୁଛନ୍ତି ଯେ ଫାଷ୍ଟ ହଉଛି କଲ୍ ଆଣ୍ଡ ଆସ୍ପିରେସନ। ଆମ ଭିତରେ ପ୍ରଥମରେ ଗୋଟେ ଆହ୍ୱାନ ହିଁ ଆସିବାକୁ ପଡିବ ଏବଂ ଆମେ ସିଆଡକୁ ଯିବା ପାଇଁ ବୋଲିକି ଆମ ଭିତରେ ଗୋଟେ ପ୍ରସ୍ତୁତି ଏକାକରି ହେବାକୁ ପଡିବ। ଏଇ ପ୍ରସ୍ତୁତି ପାଇଁ ମୁଁ ପ୍ରଥମରେ ନିଜକୁ ଯୋଗ୍ୟ ପ୍ରମାଣିତ କରିବି। ହଁ, ମୁଁ ତୁମର ଏଇ କାର୍ଯ୍ୟ ପାଇଁ ମୁଁ ଯୋଗ୍ୟ। ଏଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସଚେତନ ହେଇ ରହିବାକୁ ପଡିବ ଯେ ଯୋଉ ସଂକଳ୍ପ, ଯୋଉ ଅନ୍ତରର ଆହ୍ୱାନ ଦ୍ଵାରା ମୁଁ ଏଇଠିକି ଆସିଛି, ସେ ଅନ୍ତରର ଆହ୍ୱାନରୁ ସମସ୍ତ ଜଗତର କୌଣସି ଲାଭ ଲାଳସା ବା କିଛି ସୁଖ ଭୋଗ ପାଇଁ ମୁଁ ଆଉଥରେ ଯେମିତି ପ୍ରତ୍ୟାବର୍ତ୍ତନ କରିବାକୁ ନଯାଏ, ଯେମିତି ମୁଁ ଏଇଥିରୁ ଓହରି ନଯାଏ, ଏଇଟା ହିଁ ଆମ ଭିତରେ ଯୋଗ୍ୟତା ମତେ ପ୍ରମାଣ କରିବାକୁ ପଡିବ। ତାହେଲେ ଆମ ଭିତରେ କଣ ହବ ନା, ଯୋଉ ଆସ୍ପିରେସନ ଆସୁଛି, ସେ ଆସ୍ପିରେସନଟି କୌଣସି ସାଧାରଣ ଇଏ ନୁହଁ। ଆମ ଭିତରେ ସେ ଆସ୍ପିରେସନଟା କିଏ କରୁଛନ୍ତି? ସେ ସଂକଳ୍ପଟି ଭଗବାନ ହିଁ, ମା ହିଁ କରିଛନ୍ତି ସେ ସଂକଳ୍ପଟି। ଆମେ ଚାହିଁବା ଯେ ମୁଁ ସଂକଳ୍ପ କରିକି ଭଗବାନଙ୍କ ପାଇଁ ଏ କାର୍ଯ୍ୟଟା କରିଦେବି, ଏଇଟା ସମ୍ଭବ ନୁହେଁ। କାହିଁକି? ମୁଁ ଆପଣଙ୍କୁ ମା ଇଏ ଧ୍ୟାନ ପ୍ରାର୍ଥନା ବହିର ଗୋଟିଏ ପ୍ରାର୍ଥନାଟି ମାଙ୍କର ମୁଁ ପଢୁଛି, ସେଇଥିରେ ଜାଣିପାରିବା ଯେ ସଂକଳ୍ପ ବା ଆମେ ଯୋଉ ଆସ୍ପିରେସନ କରୁଛେ, ଦି will power, ଆମର ଯୋଉ ଡିଟରମିନେସନ, ଏଇ ଡିଟରମିନେସନଟା ମୁଁ କରୁଛି ବୋଲି ମୁଁ ଯୋଉ ଭାବୁଛି, ଏଇଟା ଆମର ଭ୍ରମ। କେମିତି ମୁଁ କହୁଛି, ଜୁନ 23, 1914 ମସିହାର ପ୍ରାର୍ଥନାଟି ମୁଁ ଗୋଟେ ପଢୁଛି ଏଇଥିରେ। ଅତି ପ୍ରାସଙ୍ଗିକ ବୋଲି ମନେ କରିବାରୁ ମୁଁ ଆକୁ ବର୍ତ୍ତମାନ ଏଇଥିରେ ପଢୁଛି। ତୁ ହିଁ ପୂର୍ଣ୍ଣ ରୂପାନ୍ତରର ଶକ୍ତି। ମା କହୁଛନ୍ତି ପ୍ରାର୍ଥନାରେ ଯେ ତୁ ହିଁ ପୂର୍ଣ୍ଣ ରୂପାନ୍ତରର ଶକ୍ତି, ତେବେ ଯେଉଁମାନେ ମୋ ମଧ୍ୟ ଦେଇ ତୋ ସଂଯୋଗରେ ଆସିଛନ୍ତି, ସେମାନଙ୍କ ଉପରେ ତୁ କାର୍ଯ୍ୟ କରିବୁ ନାହିଁ କାହିଁକି? ତୋ ଶକ୍ତିରେ ଆମ୍ଭମାନଙ୍କର ବିଶ୍ୱାସର ଅଭାବ। ଆମେମାନେ ସର୍ବଦା ଚିନ୍ତା କରୁ ଯେ ଏହି ପୂର୍ଣ୍ଣ ରୂପାନ୍ତର ସାଧନ କରିବାକୁ ହେଲେ ମନୁଷ୍ୟକୁ ସଚେତନ ଭାବେ ଏହା ସଂକଳ୍ପ କରିବାକୁ ହବ। କିନ୍ତୁ ଆମେମାନେ ଭୁଲି ଯାଉ ଯେ ତୁ ହିଁ ସେମାନଙ୍କ ଅନ୍ତରରେ ରହି ସଂକଳ୍ପ କରୁ ଏବଂ ତୁ ହିଁ ଏପରି ଭାବରେ ସଂକଳ୍ପ କରିପାରୁ ଯେଉଁଥିରେ ସେମାନଙ୍କର ସମଗ୍ର ସତ୍ତା ପ୍ରଦୀପ୍ତ ହୋଇ ଉଠିପାରେ। ଏଇ ବାକ୍ୟର ଏଇଟାକୁ ମୁଁ ଗୁରୁତ୍ୱ ଦେଇକି କହିବାକୁ ଚାହୁଁଛି ଯେ ଆମେ ଭାବୁଛେ ଆମ ଭିତରେ ସଂକଳ୍ପ ଆମେ କରୁଛେ, ଭଗବାନଙ୍କୁ ଏଇ ପୃଥିବୀକୁ ଆବାହନ କରି ଆଣିବା ପାଇଁ ଆମେ କରୁନାହିଁ, ଏଇଟା ସଂକଳ୍ପ ଭଗବାନ ନିଜେ ହିଁ କରିପାରନ୍ତି। ଆମେ ସେଠି ସିଏ ଯଦି ଆମ ଭିତରେ ରହିକି ସେ ସଂକଳ୍ପ ଇଚ୍ଛା କରନ୍ତି, ଆମେ କେବଳ ସେ ତାକୁ ସ୍ୱୀକୃତି ଦେବା। ହଁ, ମୁଁ ମୋର ଏଇ ଯୋଉ ସଂସାରର ସୁଖ ଭୋଗ ଏଇଥିରୁ କିଛି ତୁମକୁ ସରେଣ୍ଡର କରିବି, କିଛି ତୁମକୁ ଦେଇ ଦେଇକିରି ସାକ୍ରିଫାଇସ୍ କରିବି, ଆ ଦ୍ୱାରା ମୁଁ ତୁମର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ। ଏଇଟା ହଉଛି ଯେ ସେ କହୁଛନ୍ତି ସଂକଳ୍ପ ତୁ ହିଁ ଆମ ଅନ୍ତରରେ ରହି ସଂକଳ୍ପ କରୁ ଏବଂ ତୁ ହିଁ ଏପରି ଭାବରେ ସଂକଳ୍ପ କରିପାରୁ। ଅର୍ଥାତ ଭଗବାନ ହିଁ ଏପରି ଭାବରେ ସଂକଳ୍ପ କରିପାରନ୍ତି ଯେ କାହିଁକି ଭଗବାନଙ୍କୁ ଅବତରଣ ଆହ୍ୱାନ କରି ଆଣିବା ପାଇଁ ଭଗବାନ ହିଁ କରିପାରନ୍ତି, ମନୁଷ୍ୟମାନେ କେବେ କରିପାରିବେ ନାହିଁ। କାହିଁକି ମନୁଷ୍ୟମାନଙ୍କର ଚେତନା ହଉଛି ମନ ଦ୍ଵାରା, ମନ ହଉଛି ସୀମା, ସୀମାରୁ ଯିଏ ସୀମିତ ଭିତରେ ରହିଛି ସେ କେମିତି ଫେରେ ଅସୀମକୁ ଡାକି ଆଣିବ? ସିଏ ତ ହଉଛନ୍ତି ଅସୀମ। ସେ ସୀମା ବନ୍ଧନ ଯିଏ କି ସୀମା ଭିତରେ ରହିଛି ସେ ବା ତାଙ୍କୁ କେମିତି ଜାଣିବ, ତାଙ୍କୁ ଡାକିବ? ଭଗବାନ ହଉଛନ୍ତି ଅନନ୍ତ, ଅନନ୍ତର ତାଙ୍କୁ ଏଇ ଶାନ୍ତ ଭିତରକୁ, ସୀମା ଭିତରକୁ କେମିତି ଆଣିପାରିବ? ତେଣୁ ସିଏ ଯଦି ଇଚ୍ଛା କରନ୍ତି ତାହେଲେ ସେ ଅନନ୍ତ ଶାନ୍ତ ହେଇଯାଇପାରନ୍ତି, ସୀମା ଭିତରକୁ ସିଏ ଆସିପାରନ୍ତି। ଯୋଉ ବ୍ୟାପ୍ତ ହେଇକି ରହିଛନ୍ତି ସେ ସୀମିତ ହେଇକି ଆମ ଭିତରେ ସେ ଯଦି ଇଚ୍ଛା ସେ କରନ୍ତି। ତେଣୁ ସିଏ ହଉଛନ୍ତି ଜ୍ଞାନମୟ। ଆମେ ଅଜ୍ଞାନତା, ଯିଏ ଅଜ୍ଞାନତା ରହିଛି ସେ କେମିତି ସେ ପୂର୍ଣ୍ଣ ଜ୍ଞାନକୁ କେମିତି ଭାବରେ ଆବାହନ କରିବ, ଆହରଣ କରି ଡାକି ଆଣିବ? ତେଣୁ ସିଏ ହିଁ ଆମ ଭିତରେ ଜାଗ୍ରତ ହେଲେ ସିଏ ହିଁ ଜ୍ଞାନର ଆଲୋକ ଧୀରେ ଧୀରେ ପ୍ରକାଶିତ ହେବ ଏବଂ ସେ ଜ୍ଞାନ ହିଁ ଜ୍ଞାନକୁ ଆବାହନ କରିକି ଆଣିବ। ଯିଏ ଡିଭାଇନ ସୁପ୍ରିମ, ସିଏ ଡିଭାଇନ ହିଁ, ସେ ଡିଭାଇନ ଶକ୍ତି ହିଁ ସୁପ୍ରିମକୁ ଆବାହନ କରି ଆଣିପାରେ। ତେଣୁ ଆମେ ଯେତେବେଳେ କହୁଛେ ଯେ ଏଇଟା ହଉଛି, ମୁଁ ଏଇଥିପାଇଁ ଏଇଟାକୁ ଇଏ କଲି ଯେ ଆମେ ନୁହଁ, ଭଗବାନ କରୁଛନ୍ତି। ହେ ଭଗବାନ, ଆମ୍ଭେମାନେ ତୋ ଶକ୍ତିରେ ସନ୍ଦେହ କରୁ ଏବଂ ଏହି ସକାଶେ ଆମ୍ଭେମାନେ ଖରାପ ବାହନ ହେଉ। ଦେଖନ୍ତୁ, ଏଇ କଥାଟି ଆମ ଜୀବନରେ କେତେ ସତ୍ୟତା ରହିଛି। ଆମେମାନେ ସନ୍ଦେହ କରୁ ଯେତେବେଳେ ଆମ ମନରେ ଯେକୌଣସି, କେବଳ ଭଗବାନଙ୍କ ଉପରେ ସନ୍ଦେହ କରିବା କଥା ନୁହଁ, ଆମ ସାଧାରଣ ଜୀବନ ଭିତରେ ମଧ୍ୟ ଆମେ ଜାଗତିକ ଜୀବନ ଭିତରେ ଯେତେବେଳେ ଆମେ କୋଉଠି ସନ୍ଦେହ କରୁ, ଯେକୌଣସି ବ୍ୟକ୍ତି ଭିତରେ ହଉ, ବ୍ୟକ୍ତିକୁ ହଉ, ଘଟଣାକୁ ହଉ, କାର୍ଯ୍ୟକୁ ହଉ, ଆମେ ଯେତେବେଳେ ସନ୍ଦେହ କରୁ, ସେ ସନ୍ଦେହ କରିବା ମାତ୍ରକେ ଆମେ ଖରାପର ବାହନ ହେଇଯାଉ। ମା କହୁଛନ୍ତି, କେତେ ସତ୍ୟ। କେମିତି ଆମେ ଖରାପର ବାହନ ହେଇଯାଉ ନା, ଆମ ଚତୁଷ୍ପାର୍ଶ୍ୱରେ ସେ ଯୋଉ ଆଡଭାନ୍ସ ଫୋର୍ସ ଗୁଡ଼ିକ ଯେମିତି ଭଗବତ ଶକ୍ତି ରହିଛନ୍ତି, ସେମିତି ଆଡଭାନ୍ସ ଫୋର୍ସ ଗୁଡ଼ିକ ମଧ୍ୟ ଆମ ଚତୁଷ୍ପାର୍ଶ୍ୱରେ ରହିଛନ୍ତି ଏବଂ ଆମେ ଟିକେ ଆମ ଭିତରେ ଯୋଉ ନେଗେଟିଭ ଚିନ୍ତାଧାରା ଆସିବା ମାତ୍ରକେ ସେଗୁଡ଼ିକ ଆମ ଭିତରେ ଆସି ପ୍ରବେଶ କରନ୍ତି ଏବଂ ଆମେ ତାର ବାହନ ହେଇଯାଉ, ବାହକ ହେଇଯାଉ। ସେମାନେ ଆମକୁ ପରିଚାଳନା କରନ୍ତି। ଆମର ମାନେ ଆମ ସାଧାରଣ ଜୀବନ ଭିତରେ ଆମେ ଦେଖିପାରିଥିବା, ଯେକୌଣସି ବ୍ୟକ୍ତିକୁ ଯଦି ଆମେ ସନ୍ଦେହ କରୁ, ତାହେଲେ ସବୁ ଗତିବିଧି ତାକୁ ଆମକୁ ସନ୍ଦେହଜନକ ଲାଗେ। ଯେକୌଣସି ବ୍ୟକ୍ତି ଉପରେ ଆମେ ଥରେ ଅବିଶ୍ୱାସ କରିବା ମାନେ ତାର ସମସ୍ତ ଘଟଣା, ତାର କାର୍ଯ୍ୟାବଳୀ, କଥା କାର୍ଯ୍ୟାବଳୀ ଆମକୁ ସବୁ ସନ୍ଦେହ ଭଳି ଲାଗେ। ଆମ ଭିତରେ ଆହୁରି ସନ୍ଦେହକୁ ଦୃଢ଼ୀଭୂତ କରିଦିଏ। ବାସ୍ତବରେ ସେଇଟା ଦେଖିଲେ ସେମିତି ବାସ୍ତବରେ ନଥାଏ, କିନ୍ତୁ ଯେହେତୁ ଆମ ମନ ଭିତରେ ହିଁ ସେଇଟା ଆମେ ପ୍ରବେଶ କରିଯାଇଛି, ଆମେ ତାହା ହିଁ ହଉ ଆମ ସାଧାରଣ ଜୀବନ ଭିତରେ। ତେଣୁ ଆମକୁ କଣ କରିବାକୁ ହବ? ଆମେ ଜାଣିବାକୁ ପଡିବ ମା ଏଠି କଣ କହୁଛନ୍ତି। ମୁଁ ସେଇଟା କହୁନି, ମା ଯାହା କହୁଛନ୍ତି ସେଇଟାକୁ ମୁଁ କହୁଛି ଏଥିରେ। ହେ ଭଗବାନ, ଆମେମାନେ ତୋ ଶକ୍ତିରେ ସନ୍ଦେହ କରୁ ଏବଂ ଏହି ସକାଶେ ଆମ୍ଭେମାନେ ଖରାପର ବାହନ ହଉ ଏବଂ ସେହି ରୂପାନ୍ତରକାରୀ ଶକ୍ତିର ଅଧିକାଂଶ ଭାଗକୁ ଆଚ୍ଛାଦିତ କରିଦେଉ। ଆମର ସନ୍ଦେହ ଦ୍ୱାରା ସେଇ ରୂପାନ୍ତରକାରୀ ଯୋଉ ଶକ୍ତି ଆମ ଭିତରେ ଜୀବିତ ହେଇକି ଆମ ଚତୁଷ୍ପାର୍ଶ୍ୱରେ, ଆମର ଉର୍ଦ୍ଧ୍ୱରେ, ଚତୁଷ୍ପାର୍ଶ୍ୱରେ, ଆମର ଭିତରେ ରହିଛନ୍ତି, ତାକୁ ଆମେ ଆଚ୍ଛାଦିତ କରିଦଉ। କାହା ଦ୍ୱାରା? ଆମର ସନ୍ଦେହ ଦ୍ୱାରା, ଆମର ଅଜ୍ଞାନତା ଦ୍ୱାରା, ତାଙ୍କୁ ଆମର ଯୋଉ କ୍ରିୟାକଳାପ ଦ୍ୱାରା ତାକୁ ଆମେ ଆଚ୍ଛାଦିତ କରିପାରୁ। ହେ ଭଗବାନ, ଏହି ଯେଉଁ ବିଶ୍ୱାସ ଆମ୍ଭମାନଙ୍କର ନାହିଁ, ପ୍ରତି କ୍ଷୁଦ୍ର କ୍ଷୁଦ୍ର ବିଷୟରେ ଯେଉଁ ସ୍ଥିର ପ୍ରତ୍ୟୟ ଆମ୍ଭମାନଙ୍କର ନାହିଁ, ତାହା ତୁ ଆମ୍ଭମାନଙ୍କୁ ପ୍ରଦାନ କର। ମା ଆମର ହେଇକି ପରମ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଯେ କ୍ଷୁଦ୍ର କ୍ଷୁଦ୍ର ବ୍ୟାପାରରେ ଆମେ ଯେତେ ସନ୍ଦେହଜନକ ହେଇପଡୁ, ଆମେ ଯେତେ ଯୋଉ ନିରାଶାଜନକ ଚିନ୍ତା ଆମ ଭିତରେ ପ୍ରବେଶ କରେ, ସେଗୁଡାକ ହଉଛି ଅତି ସାଧାରଣ ଜୀବନର, ସେଇ ଭିତରୁ ଆମକୁ ଯେମିତି ମୁକ୍ତ କର, ଆମେ ଯେମିତି ତା ଭିତରେ ସଦା ସର୍ବଦା ପଡିକି ନ ରହୁ। ଏଇଥିପାଇଁ ମା ଆମ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ମା ଆମ ପାଇଁ ଯାହା ପ୍ରାର୍ଥନା କରିଛନ୍ତି, ଥରେ ମାଙ୍କ ପ୍ରାର୍ଥନା ଭଗବାନ ସ୍ୱୀକାର କରନ୍ତି। ତେଣୁ ମା ଏଠୁ ପ୍ରଥମରେ କହୁଛନ୍ତି, ଆମେ ମାଙ୍କୁ ହିଁ ଗ୍ରହଣ କରିଛେ, ମାଙ୍କ ମାଧ୍ୟମ ଦେଇକି ଯାଉଛେ, ମାଙ୍କୁ ହିଁ ଧରି ଯେତେବେଳେ ଚାଲିଛେ, ତାଙ୍କରି ଭିତରେ ସେଇ ପରମଙ୍କର କ୍ରିୟା ତାଙ୍କ ଦ୍ଵାରା ଆମ ଭିତରେ ପ୍ରବେଶ କରିବ। ସେ is the mediatrix, ସେ is the mediator divinity, ସିଏ mind is the mediator divinity. ମା ନୁହନ୍ତି, ମା ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ସିଏ ଆମେ ତାଙ୍କରି ମାଧ୍ୟମରେ, ତାଙ୍କ ଦ୍ଵାରା ଆମେ ସେଇ ପରମଙ୍କ ଠାରେ ପ୍ରବେଶ କରିପାରୁ। ହେ ଭଗବାନ, ଏହି ଯେଉଁ ବିଶ୍ୱାସ ଆମ୍ଭମାନଙ୍କର ନାହିଁ, ପ୍ରତି କ୍ଷୁଦ୍ର କ୍ଷୁଦ୍ର ବିଷୟରେ ଯେଉଁ ସ୍ଥିର ପ୍ରତ୍ୟୟ ଆମ୍ଭମାନଙ୍କର ନାହିଁ, ତାହା ତ ଆମ୍ଭମାନଙ୍କୁ ପ୍ରଦାନ କର। ସାଧାରଣ ଭାବେ ଚିନ୍ତା କରିବା ଏବଂ ବିଚାର କରିବାରୁ ଆମ୍ଭମାନଙ୍କୁ ମୁକ୍ତ କର। ସାଧାରଣ ଭାବେ ଆମେ ଚିନ୍ତା କରିବା, ବିଚାର, ସାଧାରଣ ଭାବେ ଚିନ୍ତା କରିବା ହଉଛି ମନର ଦ୍ଵାରା। ମନ ଦ୍ଵାରା ଚିନ୍ତା କରିବା ଯେକୌଣସି କାର୍ଯ୍ୟକୁ ହଉଛି ସାଧାରଣ ଭାବେ, ସେ ହଉଛି ସୀମିତ, ଅତି ସୀମା ବନ୍ଧନ ଭିତରେ ସବୁ କିଛିକୁ କେବଳ ସୁପରଫିସିଆଲି ଆମେ ଦେଖୁ, ଅର୍ଥାତ୍ ବାହ୍ୟ ରୂପ ଯାହା ତାକୁ ନେଇକି ଆମେ ସବୁ ବିଚାର କରୁଥାଉ। ବାହ୍ୟ ରୂପର ପଶ୍ଚାତରେ କଣ ଅଛି ମନ ତାହା କେବେ ଜାଣିପାରେ ନା। କେବଳ ଏଇ ମନ ଯେତେବେଳେ ତାଠାରୁ ଉର୍ଦ୍ଧ୍ୱ ସ୍ତରରୁ ଆହୁରି ନିଜ ସ୍ତରରୁ ଉର୍ଦ୍ଧ୍ୱକୁ ଯିବ, ତେବେ ସେ କିଛି ଜାଣିପାରିବ। ତାର ସ୍ତର ଗୁଡ଼ିକର ମା ସେଠି କହୁଛନ୍ତି ଯେ ମନର ଠାରୁ ହାୟର ମାଇଣ୍ଡକୁ ଯେତେବେଳେ ଯିବା ବା ଇଣ୍ଟୁଇଟିଭ ମାଇଣ୍ଡ, ଏମିତି ତାର ସ୍ତର ଗୁଡ଼ିକ ଅଛି, ଗଲେ ହିଁ ସେ ସେଗୁଡ଼ିକ ଜାଣିପାରିବ। ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ସ୍ତରରେ ଆମେ ରହିଥିବା, ଆମେ ଆଗକୁ ତାର ପଶ୍ଚାତରେ କଣ ଅଛି ଜାଣିପାରିବାନି।
ତୁ ଆମ ସାଧାରଣ ଭାବେ ଚିନ୍ତା କରିବା ଏବଂ ବିଚାର କରିବାରୁ ଆମମାନଙ୍କୁ ମୁକ୍ତ କର, ଯେପରି ଆମେମାନେ ତୋର ଅସୀମ ପ୍ରେମ ମଧ୍ୟରେ ବାସ କରୁ, ସେହି ଚେତନାରେ ପୂର୍ଣ୍ଣ ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ପ୍ରେମ କାର୍ଯ୍ୟ କରୁଥିବାର ଦେଖିପାରୁ। ତେଣୁ ଏଇଟା ହଉଛି ମାଙ୍କର କୃପା ଯଦି ଆମ ଉପରେ ରହେ, ତାହେଲେ ସେଇ ଶକ୍ତି କିଭଳି ଭାବରେ ଆମେ ଆବାହନ କଲେ, ପ୍ରାର୍ଥନା କଲେ, ସଂକଳ୍ପ କଲେ ଆମ ଭିତରେ ସେ କାର୍ଯ୍ୟକାରୀ ହୁଏ। ଏଇଟା ଆମ ଭିତରେ ଗୋଟେ ସାଧାରଣ ବିଶ୍ୱାସ ରହିବାର ଅଛି। ତେଣୁ ପ୍ରଭୁ କହୁଛନ୍ତି ଯେ ଏଇଠି ଆୱାର ଅଫ ଗଡରେ ସେଇଠି କହୁଛନ୍ତି ଯେ ସେଇ ଭଗବତ ଶକ୍ତି ଯୋଉଟାକୁ ଆମେ ସଂକଳ୍ପ କରି ଡାକୁଛେ, ସିଏ ଆମର ଚତୁଃପାର୍ଶ୍ୱରେ ରହିଛନ୍ତି, ଆମର ଭିତରେ ରହିଛନ୍ତି, ଆମର ଉର୍ଦ୍ଧ୍ୱରେ ରହିଛନ୍ତି। ଉର୍ଦ୍ଧ୍ୱରେ ଅର୍ଥାତ୍ ଆମେ ସେ ମସ୍ତିଷ୍କର ଆମେ ଯୋଉ ଆମର ଶତଦଳ ପଦ୍ମ ବୋଲି କହୁଛେ ମସ୍ତିଷ୍କରେ ଅଛି, ତାର ଠିକ ପ୍ରାୟ 10 ଇଞ୍ଚ ଉର୍ଦ୍ଧ୍ୱରେ ସେଇ ଶକ୍ତି ସଦା ସର୍ବଦା ବିଦ୍ୟମାନ ହେଇକି ରହିଛନ୍ତି। ଆମେ ଯେତେବେଳେ ଧ୍ୟାନ କରୁ ବା ତପସ୍ୟା ଧ୍ୟାନ କରିବାକୁ ଇଚ୍ଛା କରୁ, ସେ ଉର୍ଦ୍ଧ୍ୱର ଗୋଟେ ଶକ୍ତି ଆମ ଭିତରକୁ ଅବତରଣ କଲା ଭଳି ଆମେ ସବୁବେଳେ ଅନୁଭବ କରିବା ଏବଂ ସେଇଟା ହିଁ ଆମ ଅନ୍ତରସ୍ଥ ଯୋଉ ଚୈତ୍ୟ ଶକ୍ତି ତା ସହିତ ସଂଯୁକ୍ତ ହବ, ସେଇଟା ହିଁ ଆମ ଭିତରେ କାର୍ଯ୍ୟ କରୁଥିବ। ତେଣୁ ଆମେ ଅନୁଭବ କରିପାରିବା ଯେ ସେଇ ଦିବ୍ୟ ଶକ୍ତି ଆମ ଚତୁଃପାର୍ଶ୍ୱରେ ରହିଛନ୍ତି, ସିଏ କାର୍ଯ୍ୟ କରିବେ ସେଇଟା। ତାପରେ ଏ କାର୍ଯ୍ୟଟି କେମିତି ଆଗକୁ ଯିବ, ସେ କହୁଛି ସେଥିରୁ ପ୍ରଥମ ଏଇଥିରେ ମୋର ଇଏ କହିବା କଥା ହେଲା ଯେ ଭଗବାନ ହିଁ ଏଇଥିରେ କାର୍ଯ୍ୟ କରନ୍ତି, ସଂକଳ୍ପ କରନ୍ତି, ଆଉ ଭଗବାନ ହିଁ ଏ କାର୍ଯ୍ୟକୁ ନେଇପାରିବେ। ଭଗବାନଙ୍କ ବ୍ୟତୀତ ଏ କାର୍ଯ୍ୟରେ ଆମେ କେବେ ହିଁ କରିପାରିବା ନାହିଁ। କାହିଁକି କହୁଛନ୍ତି ଯେ man can't by his own effort make himself more than man. ମଣିଷ ନିଜ ଚେଷ୍ଟା ବଳରେ ମଣିଷ ଠାରୁ କିଛି ଆଉ ଅଧିକ ହେଇପାରିବନି। The mental being cannot by his own unaided force change himself into a supramental spirit. କେବେ ହେଲେ ସୁପ୍ରାମେଣ୍ଟାଲ ସ୍ପିରିଟକୁ ଅନଏଡେଡ ମାଇଣ୍ଡ, ଯୋଉ ମନର ଯୋଉ ଶକ୍ତି ଅଛି ସିଏ ଅନଏଡେଡ ଅର୍ଥାତ୍ ଗୋଟେ ଉର୍ଦ୍ଧ୍ୱତର ଶକ୍ତି ଯଦି ଆ ଭିତରକୁ ଅବତରଣ କରି ଆସେ ତେବେ ହିଁ ସେ କିଛି ଆହୁରି ଅଧିକା କରିପାରିବ, କିନ୍ତୁ ସେ ନହେଲେ ସେ କେବେ କରିବ। ଅର୍ଥାତ୍ କେବଳ ଭଗବତ ଶକ୍ତି ହିଁ ଆମ ଭିତରେ ଅବତରଣ କରୁ। ଏଥିପାଇଁ ଆମେ ଆସ୍ପାୟାର କରିବା, ଆଉ ଏଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ଏ ପ୍ରସ୍ତୁତିର ଆଉ ଗୋଟିଏ କଥା କହେ କି ପ୍ରସ୍ତୁତି କେମିତି କରିବା ନା, ଏ ପ୍ରସ୍ତୁତିର ପ୍ରଥମ ସର୍ତ୍ତ ହଉଛି ଆମେ ନିଜକୁ ଶୁଦ୍ଧ ରଖିବା। କେମିତି କଣ ଶୁଦ୍ଧ ରଖିବା ନା ମନ ଏବଂ ପ୍ରାଣ ଶରୀର, ଆମ ଭିତରେ ତିନୋଟି ଚେତନା ରହିଛି। ଏ ତିନୋଟି ସ୍ତରରେ ଆମେ ଏଗୁଡ଼ିକୁ ଶୁଦ୍ଧ ରଖିବା ପାଇଁ ଅଧିକରୁ ଅଧିକ ଶୁଦ୍ଧ ରଖିବା। ଏଥିରେ କୌଣସି ସମୟରେ ଆମେ ଆଲୋଚନା କରିଥିଲେ, ମୁଁ ବି କହିଥିଲି ବୋଧେ, ଶୁଦ୍ଧ ରଖିବା ଯେକୌଣସି ଜିନିଷ ଶୁଦ୍ଧ ହେବାର ଅର୍ଥ ଆମେ ଏତିକି ବୁଝିବା ଯେ ଭଗବାନଙ୍କ ସହିତ ଯୁକ୍ତ ହେଇକି ଯୋଉଟା ଯେତିକି ସମୟ ଯୁକ୍ତ ହେଇକି ରହେ ସେଇଟା ସେତିକି ଶୁଦ୍ଧ। ଏଇଟା ହଉଛି ତାର ସର୍ତ୍ତ। ତେଣୁ ଆମର ମନ ଶୁଦ୍ଧ କି ପ୍ରାଣ ଶୁଦ୍ଧ ଅଛି କି ଅଶୁଦ୍ଧ ଅଛି, ଆମେ ସେଇଥିରୁ ନିଜେ ହିଁ ଜାଣିପାରିବା। ଯଦି ଆମ ମନ ଭଗବାନଙ୍କ ସହିତ ଭଗବତୀ ଶକ୍ତିଙ୍କର ଆଲୋକ ଦ୍ଵାରା ଏବଂ ତାଙ୍କର ପ୍ରେରଣା ଦ୍ଵାରା ପରିଚାଳିତ ହଉଥାଏ ତାହେଲେ ଶୁଦ୍ଧ, ଆଉ ଯଦି ତାଠାରୁ ଭିନ୍ନ ଅନ୍ୟ କୌଣସି ରାସ୍ତାରେ ଯାଉଥାଏ ତାହେଲେ ସେଥିରେ ଅଶୁଦ୍ଧତା ଅଛି। ତାହେଲେ ଆମେ କଣ କରିବୁ ନା ଅଧିକରୁ ଅଧିକ ତାହା ଯେମିତି ଶୁଦ୍ଧ ହୁଏ, ଆଉ ତା ପାଇଁ ସେ ଶୁଦ୍ଧ ହେଲେ ହିଁ ଯୋଗ୍ୟ ହବ। ତାପରେ ଦ୍ୱିତୀୟ ସର୍ତ୍ତ ହଉଛି କଣ, ଦେନ୍ ଓପନିଂ। ସେଇ ଯୋଉ ଆମେ ଭିତରେ ଆସ୍ପିରେସନ କରିବା ଯେ କଲ୍ ଆସିବ, ଆସିଲେ ତାର ଏଫେକ୍ଟ, ତାର ପ୍ରଭାବ ଦ୍ଵାରା ଆମ ଭିତରେ ଗୋଟେ କଣ ହବ, ଓପନିଂ। ଆମେ ଭଗବାନଙ୍କ ଆଡକୁ ନିଜକୁ ଉନ୍ମୁକ୍ତ କରି ଧରିବା, ଖୋଲି ଧରିବା। ଖୋଲି ଧରିବା ଦ୍ଵାରା ହିଁ ସିଏ ଆମ ଭିତରେ କାର୍ଯ୍ୟ କରିପାରିବେ। ଏଇଟା ହେଲା ଦ୍ୱିତୀୟ ସର୍ତ୍ତ। ଏଇ ସର୍ତ୍ତ ଗୁଡାକ ଆମକୁ ପାଳନ ହିଁ କରିବାକୁ ହବ। କାହିଁକି ମା ବହିର ଗୋଟିଏ ମୁଁ ଉଦ୍ଧୃତ କଲେ ସେଇଥିରୁ ଇଏ ହବ, ଆମେ ବୁଝିପାରିବା ଯେ ମା ବହିର ଆମେ ପଢିଛେ ଯେ ଭଗବାନ ଯେଉଁ ବିଧାନ କରିଛନ୍ତି ତାହା ଯଦି ତୁମେ ପାଳନ ନ କର ଏବଂ ଚାହଁ ଯେ ଭଗବତୀ ଶକ୍ତି ତୁମ ସକାଶେ ଏ ସବୁ କିଛି ହିଁ କରିଦେବେ ବା କରିବାକୁ ବାଧ୍ୟ, ଏ ମିଥ୍ୟା ଧାରଣା ଦୂର କର। ତୁମର ସମର୍ପଣକୁ ସତ୍ୟ ଏବଂ ସମ୍ପୂର୍ଣ୍ଣ କର, ତେବେ ଆଉ ସବୁ କିଛି ତୁମ ପାଇଁ କରିଦିଆଯିବ। ଅର୍ଥାତ୍ ଭଗବାନ ଯାହା ନିୟମ ଯାହା ଚାହୁଁଛନ୍ତି ତା ପାଇଁ ଯୋଉ ସର୍ତ୍ତ, ଯୋଉ କଣ୍ଡିସନ୍ସ ରହିଛି, ତାକୁ ଆମକୁ ପାଳନ କରିବାକୁ, ପୂରଣ କରିବାକୁ ହିଁ ହବ।
ସେଇଟା ପୂରଣ ନ କଲେ ସେ ଶକ୍ତି ଆମ ଭିତରେ କ୍ରିୟାଶୀଳ ହେଇପାରିବ ନାହିଁ। ଆମେ ତାକୁ ଯଦି ଆବାହନ କରୁଛେ, ତା ପାଇଁ ଆମେ ଯୋଗ୍ୟ ହେବା, ତାକୁ ଆମେ ନିରନ୍ତର ରହୁ ବୋଲି ଇଚ୍ଛା କରିବା। ସିଏ ଯୋଉ ଅବସ୍ଥାରେ ଆମ ଭିତରେ କାର୍ଯ୍ୟ କରିପାରିବ, ସେମିତି ଆମେ ନିଜକୁ ପ୍ରସ୍ତୁତ କରିବା, ସେମିତି ଅବସ୍ଥାରେ ଆମେ ନିଜକୁ ରଖିବା, ତେବେ ଯାଇ ସିଏ ଆମ ଭିତରେ କାର୍ଯ୍ୟ କରିପାରିବ। ଦ୍ୱିତୀୟ କଥାଟା ହେଲା, ଆସ୍ପିରେସନ ଆଉ ଦି କଲ୍ ଆସିବା ପରେ ଆମକୁ ଓପେନ ରହିବାକୁ ପଡିବ, ନିଜକୁ ମୁକ୍ତ ଉନ୍ମୁକ୍ତ କରି ରଖିବା, ଖୋଲି ଧରିବା। କାହା ପାଇଁ, କୋଉଠି, କିଏ କଣ ଖୋଲି ଧରିବା ନା ମନ ତିନୋଟି ସ୍ତରରେ ଆମକୁ ଏଇ ଖୋଲି ଧରିବାଟା ଇନ୍ ଅଲ୍ ଲେଭେଲ୍ସ ବୋଲି କହୁଛନ୍ତି। ଇନ୍ ଅଲ୍ ଲେଭେଲ୍ସ ହେଲା କଣ? ମନର ସ୍ତରରେ, ପ୍ରାଣର ସ୍ତରରେ ଏବଂ ଶରୀର ସ୍ତରରେ, physical, mental and vital, ତିନୋଟି ଯାକ ସ୍ତରରେ ଆମକୁ ନିଜକୁ ଖୋଲିକି ରଖିବାକୁ। ଅର୍ଥାତ୍ ପ୍ରାଣ ବି ଉନ୍ମୁକ୍ତ ହେଇକି ରହିବ ଯେ ସେଇ ଭଗବତ ଶକ୍ତିକୁ ଗ୍ରହଣ କରିବା ପାଇଁ। ପ୍ରାଣ ଯଦି ସେଇ ଭଗବତ ଶକ୍ତିକୁ ଗ୍ରହଣ କରେ, ତାହେଲେ ତା ଭିତରେ କଣ ଆସିବ ନା ଉତ୍ସାହ ଆସିବ, ଆନନ୍ଦ ଆସିବ, କାର୍ଯ୍ୟ କରିବା ପାଇଁ ଆହୁରି ଆଗକୁ ଯିବ, ନିରାଶା ସେଥିରେ ଆସିବ ନାହିଁ। ଏଇଟା ହଉଛି ସେଇଟା ତାର ଲକ୍ଷଣ ଯେ ଭଗବତ ଶକ୍ତି ସେଇଠି ପ୍ରାଣ ଭିତରେ କାର୍ଯ୍ୟ କରୁଛି। ମନ ଭିତରେ କାର୍ଯ୍ୟ କଲେ ମନ ଭିତରେ ସବୁବେଳେ ଅଧିକରୁ ଅଧିକ ବିଶ୍ୱାସ ଜାତକ ହବ, ଅଧିକରୁ ଅଧିକ ଭଗବାନଙ୍କୁ ଖୋଜିବା ପାଇଁ ସେ ଇଚ୍ଛା କରିବ, ଭଗବାନଙ୍କ ଆଡକୁ ଯିବା ପାଇଁ ତା ଭିତରେ ଅଧିକ ଆଗ୍ରହ ଆସିବ, ଉତ୍ସାହ ଆସିବ ପ୍ରାଣ ଭିତରେ। ଶରୀର ଚେତନା କେମିତି ଆମେ ଜାଣିବା ଖୋଲି ଧରିବା ଦ୍ଵାରା ଭଗବତୀ ଶକ୍ତି ଆସିଲେ ନା ଶରୀର ଅଧିକରୁ ଅଧିକ ସେ ଇଏ ହବ। ସରି, ଏଥିରେ ନା ଏଥିରେ ହଁ ସେଠି ସରି ଉଞ୍ଚଡ଼ି ହଉଛି ଆଜି ଟିକେ। ହଁ ସରି, ମୁଁ ଠିକ ଅଛି, ଶୁଣା ଯାଉଛି କି ଅପା? ଅଛି ଟିକେ ମତେ କହିଦେବେ ମତେ, ମୁଁ ଅନଲାଇନରେ ଅଛି କି?
ଆଜ୍ଞା ସାର୍, ଶୁଭୁଛି।
ଶୁଭୁଛି? ହଉ, ଠିକ ଅଛି। ସରି, ମୁଁ କିଛି ସମୟ ପାଇଁ ଟିକେ ଇଣ୍ଟରପ୍ଟ ହେଇଗଲି। ମୁଁ ସେଇଥିରେ କଣ କହିବାକୁ ଚାହୁଁଥିଲି ଯେ ଆମ ଭିତରେ ଓପେନିଂ ରହୁଛି ମନ, ପ୍ରାଣ ଏବଂ ଶରୀର ଚେତନା ଭିତରେ ଆମ ନିଜକୁ ଖୋଲି ଧରିବାକୁ ପଡିବ। ସେଇ ଶକ୍ତି ଯେଭଳି ଆମ ଭିତରେ କାର୍ଯ୍ୟ କରିପାରେ, ଆମେ ସେଥିପାଇଁ ଯୋଗ୍ୟ ହେବା, ଅଧିକରୁ ଅଧିକ ଯୋଗ୍ୟ ହେଇକି ତାକୁ ଆମେ ନିରନ୍ତର ଆବାହନ କରୁଥିବା ଏବଂ ତାର କାର୍ଯ୍ୟର ପ୍ରଣାଳୀ, କାର୍ଯ୍ୟଶୈଳୀକୁ ଆମେ ଗ୍ରହଣ କରିପାରୁଥିବା ଆଗକୁ ଯିବା ପାଇଁ। କହୁଛନ୍ତି ଯେ ଏଇଥିରେ ଆଉ ଗୋଟେ କଣ ତୃତୀୟ ସର୍ତ୍ତଟି କଣ ହବ ଓପେନିଂ ପରେ? ରିସିପ୍ଟିଭିଟି। ଏଇଟା ହଉଛି ଆଉ ଗୋଟିଏ ସର୍ତ୍ତ। ଖାଲି ଯେ ନିଜକୁ ଖୋଲି ଧରିଲେ ଯଥେଷ୍ଟ ହବ ନାହିଁ, ସେଇଥିରେ ଗ୍ରହଣଶୀଳତା ବୃଦ୍ଧି ହେବାକୁ ହବ। ସେ ଶକ୍ତି ଯେତେବେଳେ ଆମ ଭିତରେ ଆସି ପ୍ରବେଶ କରେ, ଆମେ ତାକୁ ଗ୍ରହଣ କରିବା। ଯଦି ଆମେ ତାକୁ ଗ୍ରହଣ ନ କରୁ, ତାହେଲେ ସେ ଶକ୍ତି ଫେରିଯିବ। ଏବଂ ଆମେ ଯଦି ପ୍ରତ୍ୟେକ ଥର ଆବାହନ କରୁଥିବା କିନ୍ତୁ ତାକୁ ଉପଯୁକ୍ତ ଭାବରେ ତାକୁ ଗ୍ରହଣ କରିପାରୁନଥିବା, ତାହେଲେ ସେ ଶକ୍ତି ବାରମ୍ବାର ଆସିକି ଫେରି ଯାଉଥିବ ଆଉ ଆମ କାର୍ଯ୍ୟରେ ଆମେ କେବେ ସଫଳ ହେବା ନାହିଁ। କିନ୍ତୁ ଅନ୍ୟାନ୍ୟ ଅନେକ ଯୋଗ ମାର୍ଗରେ କୁହାଯାଉଛି ଯେ ଶକ୍ତିକୁ ଯଦି ଆମେ ଆବାହନ କରୁ ଏବଂ ତାକୁ ଯଦି ଉପଯୁକ୍ତ ଭାବରେ ଗ୍ରହଣ ନ କରୁ, ସେ ଆମର କ୍ଷତି କରେ ବୋଲିକି କୁହାଯାଇଛି। କିନ୍ତୁ ଏଇଠି ମା ବହିରେ ପ୍ରଭୁ ଲେଖିଛନ୍ତି, ସେଇଥିରେ ଯଦି ତୁମେ ଆଧ୍ୟାତ୍ମିକ ବିଫଳତା ଭୋଗ କରିବାକୁ ପ୍ରସ୍ତୁତ, ଯଦି ଆଧ୍ୟାତ୍ମିକ ବିଫଳତା, ଆମେ ଯଦି ସେ ଶକ୍ତିକୁ ଗ୍ରହଣ ନ କରୁ, ତାର ସର୍ତ୍ତ ପାଳନ ନ କରୁ ଏବଂ ଚାହୁଁ ଯେ ଭଗବାନ ସବୁ କିଛି ହିଁ କରିଦେବେ, ଏଇଟା ହିଁ ଆମେ ଯଦି ଇଚ୍ଛା କରୁଥାଉ, ସେମିତି କେବେ ହବ ନାହିଁ। ସେଟା ହଉଛି ଆଧ୍ୟାତ୍ମିକ ମାର୍ଗରେ ଆମେ ବିଫଳତା ଲାଭ କରିବା। ତାହେଲେ ତୃତୀୟ ସର୍ତ୍ତଟି ହଉଛି ରିସିପ୍ଟିଭିଟି। ରିସିପ୍ଟିଭିଟି, ଗ୍ରହଣଶୀଳତା କୋଉଠି ନା ସେ ଯେମିତି ଓପନିଂ ଯୋଉ ଯୋଉ ସ୍ତରରେ ରହିଥିଲା, ସେମିତି ଆମେ ଏଇ ସମସ୍ତ ଇଏ ଆମେ ଗ୍ରହଣଶୀଳତା ମଧ୍ୟ ଆମର ବୃଦ୍ଧି ପାଇବା ଉଚିତ, ପ୍ରାଣରେ, ମନରେ ଏବଂ ଶରୀର ଚେତନାରେ। ତାହେଲେ ସେଇ ଯୋଉ ଚେତନା ଆମର ସୀମାକୁ ଅସୀମରେ ପରିଣତ କରିବ।
ଆମେ ତାକୁ ଗ୍ରହଣ କରିବା ଦ୍ୱାରା ଆମେ ନିଜେ ହିଁ ଅନୁଭବ କରିପାରିବା ଯେ ଆମର ଯୋଉ ସୀମା ବନ୍ଧନ ଥିଲା, ସେ ସୀମା ବନ୍ଧନ ଧୀରେ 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 ଅପସରି ଯାଉଛି, ଦୂରେଇ ଦୂରେଇ ଯାଉଛି। ଆମେ ସୀମିତରୁ ଆହୁରି ଅଧିକ ଆମର ଜ୍ଞାନର ପ୍ରସାର ଆହୁରି ଅଧିକ ହଉଛି, ଆମର ଚେତନାର ପ୍ରସାରଣ ଆହୁରି ଅଧିକ ହଉଛି। ଆମେ ତାଙ୍କୁ ବୁଝିବା ବା ସେଇ ଭଗବତୀ ଶକ୍ତିକୁ ଆମ ଭିତରେ କଣ ଏବଜର୍ଭ କରିବା, ରିସିଭ କରିକି ଆମେ ତାକୁ ଏବଜର୍ପସନ, ତାକୁ କାର୍ଯ୍ୟକାରୀ କରିବା, ଆମେ ଅନୁଭବ କରିପାରିବା। ରିଏଲାଇଜେସନ ଆମର ସେତେବେଳେ ଆସିବ। କଣ ନା ରିସିପ୍ଟିଭିଟି ଦ୍ୱାରା ରିଏଲାଇଜେସନ ଯେ ସିଏ ମୋ ଭିତରେ ବାସ୍ତବରେ କାର୍ଯ୍ୟ କରୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ପ୍ରାର୍ଥନା କରୁଛି, ଆବାହନ କରୁଛି, ସିଏ ମୋର ସମସ୍ତ କିଛି ହିଁ ଅପେକ୍ଷା କରି ରହିଛନ୍ତି, ମତେ ହିଁ ସିଏ ହାତ ଧରି ଆଗକୁ ଆଗକୁ ନଉଛନ୍ତି। ମା ବହିର ପଞ୍ଚମ ଅଧ୍ୟାୟରେ ଯେମିତି ମା କହିଛନ୍ତି, ତୁମେ ଅନୁଭବ କରିବ ଯେ ତୁମେ କଣ ଭଗବାନ ତମ ପାଇଁ ତମ ଭିତରେ ରହି ସେ ହିଁ କାର୍ଯ୍ୟ କରୁଛନ୍ତି, ଆମେ ଅନୁଭବ କରିବା। ତେଣୁ ଏଇ ଅନୁଭବ ଅନୁଭୂତିଟା କେତେବେଳେ ଆସିବ? ଆମେ ଯେତେବେଳେ ଅଧିକରୁ ଅଧିକ ସେ ତାଙ୍କ ପ୍ରତି ସଚେତନ ହେବା, ଅଧିକରୁ ଅଧିକ ଗ୍ରହଣଶୀଳ ହେବା, ଅଧିକରୁ ଅଧିକ ଆମ ଭିତରେ ତାଙ୍କୁ କାର୍ଯ୍ୟ କରିବା ପାଇଁ ଆମେ ଉନ୍ମୁକ୍ତ ରହିବା, ତେବେ ଏଇଟା ହବ। ତାହେଲେ ଏଇଠି ଇଏ ହେବା ଦ୍ୱାରା, ଏ ରିସିପ୍ଟିଭିଟି ଦ୍ୱାରା କଣ ହବ ନା ଆଉ ଗୋଟେ କଣ୍ଡିସନ ଏଇଠି କହୁଛନ୍ତି। ଏଇଟା ଯେତେବେଳେ ଏଇ କାର୍ଯ୍ୟଟି ଆଗକୁ ଆଗକୁ ଯାଉଥାଏ, ଅର୍ଥାତ୍ ଆମେ ଅଧିକରୁ ଅଧିକ ନିଜକୁ ଖୋଲି ଧରିଲୁ, ସେ ଶକ୍ତି ଆମ ଭିତରେ ଆସି ପ୍ରବେଶ କରୁଛି, ଆମ ଚେତନାରେ ସମସ୍ତ ସ୍ତରରେ ସେ କାର୍ଯ୍ୟ କରୁଛନ୍ତି, ଆମର ଗ୍ରହଣଶୀଳତା ବୃଦ୍ଧି ପାଉଛି। ଏମିତି ସମୟରେ ଆମ ଭିତରେ ଯେ କ୍ରମାନ୍ୱୟ ଭାବରେ ଯେ ଅଗ୍ରଗତି କରିଯିବ ତାର କିଛି ମାନେ ନାହିଁ। କାହିଁକି ଯେ କହୁଛନ୍ତି ଯେ ବିରୋଧୀ ଶକ୍ତି ମଧ୍ୟ ସମାନ ଭାବରେ ଆମ ଭିତରେ ପ୍ରବଳ ହେଇକରି ରହିଛନ୍ତି। କେବଳ ଯେ ଭଗବତ ଶକ୍ତି ଆମ ଭିତରେ ଚତୁଃପାର୍ଶ୍ୱରେ ରହିଛନ୍ତି ତା ନୁହଁ, ଆମ ଭିତରେ ବିରୋଧୀ ଶକ୍ତି ମଧ୍ୟ ସମାନ ଭାବରେ ବଳବାନ ହେଇକରି ରହିଛନ୍ତି। ତାହେଲେ ଆମେ ଯଦି ଭଗବତୀ ଶକ୍ତିକୁ ଡାକୁଛେ, ସେ ବିରୋଧୀ ଶକ୍ତି ଆମ ଭିତରେ କଣ ବା କରିପାରିବ? କିନ୍ତୁ ଏଇ ବିଶ୍ୱାସ ଆମର ରହିବା ଉଚିତ। ଏଥିପାଇଁ ଆମେ ସଜାଗ ହେଇକି ରହିବୁ ଯେ ମୁଁ ଭଗବତ ଶକ୍ତି ଉପରେ ନିର୍ଭର କରୁଛି, ଅପଶକ୍ତି ମାନେ ଆଡଭାନ୍ସ ଫୋର୍ସ ମୋର କିଛି ହିଁ କରିପାରିବେ ନାହିଁ। କିନ୍ତୁ ଏଇଠି କୋଉଠି କୋଉଠି ଟିକେ ଟିକେ ଛିଦ୍ର ରହିଯାଏ ଆମ ବିଶ୍ୱାସରେ। କେତେବେଳେ ନା କେତେବେଳେ ଘଟଣା ଗୁଡ଼ିକ ସବୁବେଳେ ଯେ ସମାନ ଯିବ ତାର କିଛି କଥା ନୁହଁ। ଘଟଣା ଗୁଡ଼ିକ ଟିକେ ବ୍ୟତିକ୍ରମ ହେଲେ ଆମର ବିଶ୍ୱାସ ସେଇଠି ଭାଙ୍ଗି ଯାଉଥାଏ। ଯଦି ଗୋଟିଏ ପରିସ୍ଥିତି ଏମିତି ଆସିଲା ଯେ ମୁଁ ଯେତିକି ବିଶ୍ୱାସ କରୁଥିଲି ସେଇଠି ହୁଏତ ସବୁ କିଛି ମୋର ଯେମିତି ସରଳ ଭାବରେ ଗତି କରିବ ବୋଲି ମୁଁ ଘଟଣା ଗୁଡ଼ିକୁ ଭାବିଥିଲି, ସେଇଟା ବ୍ୟତିକ୍ରମ ଯଦି ହେଇଗଲା, ମୋର ବିଶ୍ୱାସ ସେଇଠି ଭାଙ୍ଗିଯାଏ। ସେ ବିଶ୍ୱାସ ଭାଙ୍ଗିଯିବା ଫଳରେ ଆଡଭର୍ସ ଫୋର୍ସ ମାନେ ସେଇଠି ଆସିକି ପ୍ରବେଶ କରିଯାଆନ୍ତି। ଆଉ ଆମର ଯୋଉ ମାର୍ଗ ଯେମିତି ଆମେ ଅଗ୍ରଗତି କରୁଥିଲେ ସେଇଠି ଅନେକ ଗୁଡାଏ ବ୍ୟତିକ୍ରମ ଦେଖାଦିଏ, ଆମର ଅନୁଭୂତି ଭିନ୍ନ ହେଇଯାଏ, ଆମର ବିଶ୍ୱାସ ଟଳମଳ ହେଇଯାଏ। ତେଣୁ ସେଇଠି କଣ କରୁଛନ୍ତି, ଏଥିରେ ସେ କହୁଛନ୍ତି ଯେ in the receiving there must be no inability to contain. ଆମେ ଯେତେବେଳେ ତାକୁ ଗ୍ରହଣ କରୁଛେ ସେଇଠି ଇନଏବିଲିଟି ଟୁ କଣ୍ଟେନ୍, ତାକୁ ଧାରଣ କ୍ଷମତାର ଅଭାବ ରହିବା ଉଚିତ ନୁହଁ। No breaking down of anything in the system. ଆମର ଯୋଉ ସିଷ୍ଟମରେ ରହିଛି ସବୁ ଗୁଡ଼ିକ ଆମ ଶରୀର ସିଷ୍ଟମ ହେଲା କଣ, ଇଣ୍ଟରନାଲ ଏକ୍ସଟର୍ନାଲ ଦୁଇଟା ସିଷ୍ଟମ ରହିଛି। ଇଣ୍ଟରନାଲ ସିଷ୍ଟମ ହେଲା ଯେ ଶରୀରର ସବୁ ବିଭିନ୍ନ ଯେମିତି ଶ୍ୱାସକ୍ରିୟା, ପାକସ୍ଥଳୀର କ୍ରିୟା, ଏସବୁ ସିଷ୍ଟମ ଗୁଡାକ ଆମ ଭିତରେ ରହିଛି। ଆଉ ଦ୍ୱିତୀୟଟି ରହିଛି ଇଣ୍ଟରନାଲ ନର୍ଭସ ସିଷ୍ଟମ, ଆଉ ଏକ୍ସଟର୍ନାଲ ହେଲା ହାତ, ଗୋଡ, ଆଖି, ନାକ, କାନ, ବାହ୍ୟ ଅଙ୍ଗ, ଏଗୁଡ଼ିକ ସିଷ୍ଟମ ଗୁଡ଼ିକ ରହିଛି ଶରୀରର। ତେଣୁ ଏଇ ଦୁଇଟି ଯାକ ସିଷ୍ଟମ ଯେମିତି ଫେଲୁଅର ନ ହୁଏ, ଆମେ କେମିତି ଜାଣିବା ଯେ ଏଇଟା ଫେଲୁଅର ହେଇଯିବ କି? ଅର୍ଥାତ୍ ଆମେ ଏଥିପ୍ରତି ସବୁବେଳେ ସଜାଗ ରହିବୁ ଯେ ଯୋଉ ଖାଦ୍ୟ, ଯୋଉ ପ୍ରକାର ଆଚରଣ, ଯୋଉ ପ୍ରକାର ଜୀବନଶୈଳୀ ମୋ ଜୀବନକୁ ଏଥିରେ ରୋଗ ଆଣିପାରେ ବା କୌଣସି ମୋର ସିଷ୍ଟମରେ ବ୍ୟତିକ୍ରମ ଘଟିପାରେ, ଆଣିପାରେ, ମୁଁ ସେଟିକୁ କେବେ ହେଲେ ଗ୍ରହଣ କରିବାକୁ ଯିବି ନାହିଁ। ଅର୍ଥାତ୍ ଯୋଉ ଖାଦ୍ୟ ଖାଇଲେ ମୁଁ ସଚେତନ ଭାବରେ ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିପାରିବି, ସବୁ ଠିକ ଭାବରେ ମୋର କାର୍ଯ୍ୟ କରୁଥିବେ, ମୁଁ ସେମିତି ଖାଦ୍ୟ ଗ୍ରହଣ କରିବି, ସେଭଳି ବିଚାର ଚିନ୍ତାଧାରା ମୋ ଭିତରେ ରଖିବି, ସେହିପରି ଅନ୍ୟାନ୍ୟ ପରିସ୍ଥିତି ଗୁଡ଼ିକ ଭିତରେ ମୁଁ ଯିବି। ତେଣୁ ଆମେ କହିବା ଯେ ଆମେ ସବୁବେଳେ ଯୋଉ ପରିସ୍ଥିତି ଗୁଡ଼ିକ ତ ଆମେ ତିଆରି କରୁନେ, ପରିସ୍ଥିତି ଗୁଡ଼ିକ ଆମ ପାଖକୁ ବାହାରୁ ଅନେକ ସମୟରେ ଆସୁଥାଏ, ମୋ ଭିତର ପରିସ୍ଥିତିକୁ ମଧ୍ୟ ମୁଁ ନିୟନ୍ତ୍ରଣ କରିବାରେ ଅସମର୍ଥ ଥାଏ ଅନେକ ସମୟରେ। କାହିଁକି ନା କେବେ କେବେ ଏତେ ଆମେ ଶୁଦ୍ଧ ହେଇକି ଭଗବାନଙ୍କ ପ୍ରତି ଉନ୍ମୁକ୍ତ ହେଇ ରହିପାରୁନୁ ଯେ ବାହାର ଚିନ୍ତା ଗୁଡାକ ଆସିଗଲେ ଆମର କିଛି କିଛି ବ୍ୟତିକ୍ରମ ଘଟି ଯାଉଥାଏ, ପରିସ୍ଥିତି ଗୁଡାକ ବଦଳିଯାଏ। ଅନ୍ୟାନ୍ୟମାନଙ୍କ କାହିଁକି ଆମେ ସାମାଜିକ ପ୍ରାଣୀ ହିସାବରେ ପରିବାର ଭିତରେ, ସମାଜ ଭିତରେ ବିଭିନ୍ନ ସ୍ଥାନରେ ଆମେ ରହିଛୁ ଏବଂ ବିଭିନ୍ନ ଲୋକମାନଙ୍କ ସହିତ ଆମକୁ ଇଣ୍ଟରାକ୍ଟ କରିବାକୁ ପଡେ। ସେ ଇଣ୍ଟରାକ୍ସନରେ ଯେ ଅନ୍ୟମାନଙ୍କ ଯୋଉଭଳି ଯାହା ବି ସେମାନେ ପ୍ରତିକ୍ରିୟା ଦେଖାନ୍ତୁ ବା କାର୍ଯ୍ୟ କରନ୍ତୁ, ମୁଁ ଯେ ଏକଦମ ସ୍ଥିର ହେଇକି ରହିପାରିବି ତାହାକୁ ମୁଁ ଏବେ ବି ପ୍ରମାଣ କରି ନପାରେ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଏଇଥିରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଥାଏ। ଆମେ କେତେବେଳେ କ୍ରୋଧ ଆସିପାରେ, କାମ ଆସିପାରେ, ଲୋଭ ଆସିପାରେ, ଈର୍ଷା ଆସିପାରେ। ଏଗୁଡ଼ିକ ସବୁ ଇଭିଲ ପାୱାର୍ସ। ଏଇ ଇଭିଲ ପାୱାର୍ସ ଆମ ଭିତରେ ରହିଥାନ୍ତି ଏବଂ ସେଇମାନେ ଆମକୁ ଏଇ କାର୍ଯ୍ୟରେ ବିଘ୍ନ ଘଟାନ୍ତି। କାହିଁକି ନା ସେମାନେ ଗୋଟେ ଗୋଟେ ଅବଶ୍ୟ ସେମାନଙ୍କର ଆମେ କହିବା ଯେ ତାଙ୍କର କାର୍ଯ୍ୟ ଭଗବାନ ତାଙ୍କୁ ତିଆରି କରିଛନ୍ତି, ସେମାନେ ମଧ୍ୟ ତାଙ୍କ ଅଜାଣତରେ ଭଗବାନଙ୍କର ହିଁ ସେବା କରୁଛନ୍ତି। କହୁଛନ୍ତି ଅଲ୍ the adverse forces, ଏମିତି କେହି ବି କୌଣସି ଆଡଭର୍ସ ଫୋର୍ସ ନାହିଁ ଯୋଉଟା କି ଭଗବାନଙ୍କ ଶକ୍ତିର ବିରୁଦ୍ଧରେ ଯିବ ବା ତାଙ୍କର। କିନ୍ତୁ ସେମାନେ ଭାବୁଥାନ୍ତି ଆମେ ୟାକୁ ପ୍ରତିରୋଧ କରିବୁ, ଏଇ ଶକ୍ତିକୁ ଆମେ ପ୍ରତିହତ କରିବୁ। କାହାକୁ? ଡିଭାଇନ ପାୱାରକୁ ଆମେ ପ୍ରତିହତ କରିବୁ ବୋଲି ଭାବୁଥାନ୍ତି, କିନ୍ତୁ ତାଙ୍କ ଅଜାଣତରେ ସେମାନେ ୟାଙ୍କୁ ସାହାଯ୍ୟ କରୁଥାନ୍ତି। କେମିତି ନା ଆମେ ଧରିନିଅ ଆମ ଭିତରେ ଲୋଭ ଆସିଲା କି କାମ ଆସିଲା କି କ୍ରୋଧ ଆସିଲା, ତାହେଲେ ସେଗୁଡ଼ିକ ସେଇ ଶକ୍ତି ଗୁଡାକ ଆମକୁ କଣ କରନ୍ତି? ବିପଥଗାମୀ କରନ୍ତି। କିନ୍ତୁ ଆମେ ବିପଥଗାମୀ ହେବା ଫଳରେ ଆମେ ଆହୁରି ଅଧିକ ଶକ୍ତିଶାଳୀ ହେଲେ ଯେ ମୁଁ ଯୋଉ କାର୍ଯ୍ୟରେ ଯାଉଥିଲି ମୁଁ କାହିଁକି ବିଫଳ ହେଲି ବୋଲି ମୁଁ ନିଜେ ଚିନ୍ତା କରି ସେଥିରୁ ସଫଳ ହେବାର ମୁଁ ମାର୍ଗ ନିରୂପଣ କରେ ଏବଂ ମୁଁ ଅଧିକ ତାଠାରୁ ଆଉ ରହେନି, ତାକୁ ଅତିକ୍ରମ କରିକି ମୁଁ ଚାଲି ଯାଇଥାଏ। ତେଣୁ ବ୍ୟକ୍ତି ଯେତେବେଳେ ଏମିତି ଅତିକ୍ରମ କରି ଯାଉଥାଏ, ତା ଦ୍ୱାରା ସେ ଏମାନେ ପରୀକ୍ଷକ ଭାବରେ କେବଳ ରହନ୍ତି। କିଏ? ଯୋଉ ବିରୋଧୀ ଶକ୍ତି ମାନେ କେବଳ ପରୀକ୍ଷକ ରହନ୍ତି। ଆମେ ଯଦି ଉତ୍ତୀର୍ଣ୍ଣ ହେଇକରି ବ୍ୟକ୍ତି ପଳେଇଯାଏ, ସେମାନଙ୍କର ଏଇଥିରେ ସହାୟକ ହେଲେ। ଅନେକ ସମୟରେ ସେଗୁଡାକ ସହାୟକ ହୁଅନ୍ତି, ଭଗବତ ଶକ୍ତିରେ ଏମିତି ଏଭଳି ଭାବରେ ସହାୟକ ହଉଥାନ୍ତି। ତେଣୁ ଏଇଠି ପ୍ରଭୁ କହୁଛନ୍ତି ଯେ ଏମିତି ସିଷ୍ଟମ ଯେମିତି କୌଣସି ଇଏ ନ ହୁଏ, ଆମେ ସେତିକୁ ଧ୍ୟାନ ରଖିବୁ ଯେ ଯୋଉ ଶକ୍ତି ଆସୁଛି ତାକୁ ମୁଁ ଯେମିତି ଧାରଣ କରିପାରୁଥିବି, ଅଧିକରୁ ଅଧିକ ଯୋଗ୍ୟ ହେଇପାରୁଥିବି, ସେଥିପାଇଁ ମୁଁ ପ୍ରସ୍ତୁତ ରହିବି। There must be an endless receptivity and always increasing capacity to bear an ever stronger and more and more insistent action of the divine force. F capital କହିଛନ୍ତି। ଡିଭାଇନ ଫୋର୍ସ ଆମ ଭିତରେ ଆସିକି ଆମେ ଯେତେବେଳେ ଆବାହନ କରୁଛେ, ଡିଭାଇନ ଫୋର୍ସ ଆମ ଭିତରେ ଆସିକି କାର୍ଯ୍ୟ କରୁଛନ୍ତି, ସିଏ ଅଧିକରୁ ଆମେ ଯେତିକି ଅଗ୍ରଗତି କରୁଥାଉ, ସେ ଡିଭାଇନ ଫୋର୍ସ ସେତେ ଅଧିକ ଆମ ଭିତରେ ପ୍ରବେଶ କରୁଥାଏ। ସେ ଡିଭାଇନ ଫୋର୍ସ ଯୋଉ ଅଧିକ ପ୍ରବେଶ କରୁଥାଏ, ଆମ ଭିତରେ କ୍ରିୟା କରୁଥାଏ, ତାର ଶକ୍ତିକୁ ସମାନ ଭାବରେ ଇକ୍ୱେଟିଂ ତା ସହିତ ଆମ ଭିତରେ ମଧ୍ୟ ଶକ୍ତି ଜାଗ୍ରତ ହେବାକୁ ହବ। ଯୋଉ ଶକ୍ତି ଅବତରଣ କରୁଛି ତାର ସମାନ ଭାବରେ ଆମେ ପ୍ରତ୍ୟୁତ୍ତର ଦେଇପାରିବା। ଏଥିପାଇଁ ଆମ ଭିତରେ ଏବିଲିଟି ଜାଗ୍ରତ ହବ। ଅବଶ୍ୟ ଭଗବାନ କହୁଛନ୍ତି ସିଏ ହିଁ ଏଇ ମା ବହିରେ ଲେଖୁଛନ୍ତି ଭଗବାନ ହିଁ ସାଧକ ଏବଂ ଭଗବାନ ହିଁ ସାଧନା। ତାଙ୍କ ବ୍ୟତୀତ ଆମେ ସାଧନା ଆମେ କରିପାରିବା ନାହିଁ। ସିଏ ହିଁ ସାଧକ ହେଇକି ରହିଛନ୍ତି ଆମ ଭିତରେ। ତେଣୁ ସିଏ ଆମ ଭିତରେ ଯୋଉ ସାଧକ ହେଇକି ରହିଛନ୍ତି, ଆମଠାରୁ ସିଏ ଆମର ସ୍ୱୀକୃତି ଚାହୁଁଥାନ୍ତି। ଆମେ ଯଦି ତାଙ୍କରି କାର୍ଯ୍ୟରେ କେବେ ବାଧକ ନ ହଉ, ସେଥିପ୍ରତି ସେ ସ୍ୱୀକୃତି ଚାହୁଁଥାନ୍ତି। ତେଣୁ ଆମର ଜ୍ଞାନର ପରିସୀମା ଯେତେ ଅଧିକ ଅଧିକ ବୃଦ୍ଧି ହବ, ସିଏ ହିଁ ହଉଛନ୍ତି ଯେ ପ୍ରଜ୍ଞାମୟ, ସିଏ ହିଁ ହଉଛନ୍ତି ସମସ୍ତ ପୂର୍ଣ୍ଣ ଜ୍ଞାନ। ଆମ ଭିତରେ ସେ ଜ୍ଞାନକୁ ପୂର୍ଣ୍ଣ କରି କରି ଦଉଥିବେ। ଅର୍ଥାତ୍ ତାଙ୍କୁ ଆମେ କେମିତି ଜାଣିପାରିବା ଅଧିକରୁ ଅଧିକ ଭଗବାନଙ୍କ ଶକ୍ତିଙ୍କ ବିଷୟରେ? ଯେତେ ଆମେ ତାଙ୍କ ପ୍ରତି ଉନ୍ମୁକ୍ତ ହେବା, ତାଙ୍କର ଜ୍ଞାନ ଆମ ଭିତରେ ପ୍ରବେଶ କରୁଥିବ, ଆମେ ତାଙ୍କୁ ବୁଝିପାରୁଥିବା। ତେଣୁ ଆମେ ଯେ ମୂଳରୁ ତାଙ୍କୁ ବୁଝିଯିବା ସେମିତି ନୁହଁ, ସିଏ ହିଁ ଜ୍ଞାନ ରୂପରେ ଆମ ଭିତରେ ପ୍ରବେଶ କରନ୍ତି ଏବଂ ଆମେ ତାଙ୍କୁ ବ୍ୟକ୍ତି ତାଙ୍କର ଯୋଉ ମାହାତ୍ମ୍ୟ, ତାଙ୍କର କ୍ରିୟା, ତାଙ୍କର ରୂପ, ତାଙ୍କର କ୍ରିୟାବଳୀକୁ ଏ ସଂସାରର ଧୀରେ ଧୀରେ ମନୁଷ୍ୟ ବୁଝିପାରେ। ତେଣୁ ଆମ ଭିତରେ ଇକ୍ୱେଟିଂ ଗୋଟେ ପାୱାର, ଇକ୍ୱେଟିଂ ଆଉ ଗୋଟେ ଏବିଲିଟି ଆମ ଭିତରେ ଜାଗ୍ରତ ହଉଥିବ। ଏମିତି ନୁହଁ ଯେ ଭଗବାନ ଏତେ ନିଷ୍ଠୁର ନୁହନ୍ତି।
ସବୁବେଳେ ଯେ ପରୀକ୍ଷା କରୁଥିବେ ତା ନୁହନ୍ତି। ଭଗବାନ ପରୀକ୍ଷା କରିବା ପାଇଁ ସେମାନେ ଆଡଭର୍ସ ଫୋର୍ସ ମାନଙ୍କୁ ରଖିଛନ୍ତି। ଭଗବାନ ସବୁବେଳେ ବଡ ଦୟାଳୁ, ଆମ ପ୍ରତି ଦୟାବାନ ହୁଅନ୍ତି, ଆମକୁ ସହାୟକ ହଉଥାନ୍ତି। କିନ୍ତୁ ଆମ ଭିତରେ ସେ ସନ୍ଦେହଟା ନ ରହୁ, ତାହେଲେ ସେ କାର୍ଯ୍ୟ କରିପାରୁଥିବେ। ତେଣୁ ଆମ ଭିତରେ ଜ୍ଞାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆମେ ଅଗ୍ରଗତି କରିପାରୁଥିବା। The supramental yoga can succeed only if the divine force, as its descent increases the personal power and equates the strength of the strength that receives with the force that enters from above to work in the nature. ଅର୍ଥାତ୍ ଏଥିରେ ମୁଁ ପୁରା ଇଏଟା କରୁନି, ସମୟ ହେଇ ଆସୁଛି, ଅଳ୍ପ ସମୟ ଭିତରେ ମୁଁ ଏଇଟାକୁ ପୂର୍ଣ୍ଣ କରିବାକୁ ଚାହୁଁଛି ଯେ ସେଠି କହୁଛନ୍ତି ଆମ ଭିତରେ ସେ ସୁପ୍ରାମେଣ୍ଟାଲ, ଏଇଟା ହଉଛି ସୁପ୍ରାମେଣ୍ଟାଲ ଯୋଗ। ଏ ସୁପ୍ରାମେଣ୍ଟାଲ ଯୋଗରେ ଆମେ ମନୁଷ୍ୟ କେବେ ସକ୍ସିଡ ହେଇପାରିବନି, ମେଣ୍ଟାଲ ପାୱାର କରିପାରିବନି, ହ୍ୟୁମାନ ଫୋର୍ସ କିଛି ଏବିଲିଟି ଏଥିରେ କାର୍ଯ୍ୟ କରିପାରିବନି। ଓନ୍ଲି ଦ ଡିଭାଇନ ଫୋର୍ସ ବୋଲି ସେ କହୁଛନ୍ତି, ଡି କ୍ୟାପିଟାଲ ଏଫ କ୍ୟାପିଟାଲ। ସେଇ ବିଶ୍ୱମୟ ସେଇ ଯୋଉ ଡିଭାଇନ ଫୋର୍ସ ସର୍ବତ୍ର ବ୍ୟାପ୍ତ ହେଇ ରହିଛନ୍ତି, ସିଏ ହିଁ ଏଇଠି ଏଇ କାର୍ଯ୍ୟଟି କରିବେ। ଏଇ କାର୍ଯ୍ୟ ମାନେ ଦି ସୁପ୍ରାମେଣ୍ଟାଲ ୟୋଗା ସିଏ ହିଁ କରିବେ। ଅର୍ଥାତ୍ ସେଇ ସୁପ୍ରାମେଣ୍ଟାଲ ଫୋର୍ସ, ଡିଭାଇନ ଫୋର୍ସ ମନୁଷ୍ୟ ଭିତରକୁ ଅବତରଣ କଲେ ମନୁଷ୍ୟ ଏଇ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ହବ। ତା ବ୍ୟତୀତ ଆମ ଭିତରେ ସେ ଯୋଗ୍ୟତା ନାହିଁ। It descends, as it descends, increases the personal power. ଯେତେ ଯେତେ ଆମ ଭିତରେ ସିଏ ଅବତରଣ କରି ଆସିବେ, ସେତିକି ଆମର ବ୍ୟକ୍ତିଗତ ଶକ୍ତି ମଧ୍ୟ ଅଭିବୃଦ୍ଧି ହବ। ଅଧିକରୁ ଅଧିକ ତାଙ୍କୁ ଜାଣିପାରିବା, ତାଙ୍କୁ ଧାରଣ କରିପାରିବା, ତାଙ୍କୁ ବୁଝିବା, ଏଇ ଶକ୍ତି ଆମ ଭିତରେ ମଧ୍ୟ ବୃଦ୍ଧି ହବ। And equates the strength that receives with the force. ଯୋଉ ଫୋର୍ସ ଅବତରଣ କରୁଛି ତାର ମଧ୍ୟ ଗୋଟେ ଫୋର୍ସ ଅଛି, ସିଏ ଆମ ଭିତରୁ କରେ, ତା ସହିତ ସମାନ ଭାବରେ ମୁକାବିଲା କରିବା ପାଇଁ ଆମ ଭିତରେ ମଧ୍ୟ ଶକ୍ତି ଜାଗ୍ରତ ହଉଥିବ। ଉଭୟ ପକ୍ଷରୁ ଯଦି ଶକ୍ତି ସମାନ ହୁଏ, ଅବତରଣ କରୁଥିବା ଶକ୍ତି ଆଉ ବ୍ୟକ୍ତିଗତ ଶକ୍ତି, ଏ ଦୁଇଟି ଶକ୍ତି ଭିତରେ ଗୋଟେ ସାମଞ୍ଜସ୍ୟ ରହିବାକୁ ପଡିବ। ଏ ସାମଞ୍ଜସ୍ୟ ନ ରହିଲେ ଏ କାର୍ଯ୍ୟ କେବେ ହେଲେ ଅଗ୍ରଗତି କରି ଆଗକୁ ଯାଇପାରିବନି। ତେଣୁ ସିଏ ଯୋଉ ରୀତିରେ ଅବତରଣ କରି ଆସନ୍ତି, ଆମ ଭିତରେ ମଧ୍ୟ ସେଇ ଶକ୍ତି ସେମିତି ଭାବରେ ଜାଗ୍ରତ ହବ। ଆଉ ତାହେଲେ ଆମର ଯୋଉ ପ୍ରକୃତିକୁ ସିଏ ଆହୁରି ଶକ୍ତି ମଜବୁତ କରୁଥିବେ, ସେଥିରେ ଶକ୍ତିଶାଳୀ କରୁଥିବେ। This is only possible if there is on our part a progressive surrender. ଏଇଠି ହେଲା ଆଉ ଗୋଟିଏ ଅନ୍ତିମ ଏଠିରେ କଣ୍ଡିସନ। କହିଥିଲେ ଯେ ସବୁ ଗୁଡାକର ଗୋଟେ ଗୋଟେ ସର୍ତ୍ତ ଉପରେ ନିର୍ଭର କରୁଛି, ତେବେ ଯେ ହବ। ତାହେଲେ ଆମେ ଏଇ ପର୍ଯ୍ୟନ୍ତ ଆସିଲେ ଯେ ଆମ ଭିତରେ ସେ ଶକ୍ତି ଅବତରଣ କରୁଛି, ଆମ ଭିତରେ ମଧ୍ୟ ଶକ୍ତି ଜାଗ୍ରତ ହଉଛି, ସମାନ ଭାବରେ ସେ କାର୍ଯ୍ୟ ଚାଲୁଛି। କିନ୍ତୁ ଏଇ କାର୍ଯ୍ୟ ଚାଲୁଥିଲା ବେଳେ ମଧ୍ୟ ଆଉ ଗୋଟେ ଶକ୍ତି ସେ କହୁଛନ୍ତି ଯେ this only possible if there is on our part, ଆମକୁ ଏଇଠି କଣ କରିବାକୁ ପଡିବ ନା ସରେଣ୍ଡର। ଆମେ ଜାଣିଛେ ଯେ ପୂର୍ଣ୍ଣ ଯୋଗ କେବଳ ଆରମ୍ଭ ହୁଏ ସମର୍ପଣରୁ ଆଉ ଶେଷ ହୁଏ ମଧ୍ୟ ସମର୍ପଣରେ। ତେଣୁ ସମସ୍ତ ସମର୍ପଣ ହିଁ ୟାର ମୁଖ୍ୟ ଆଧାର ହେଇକି ରହିଛି। ତେଣୁ କହୁଛନ୍ତି ଆମ ଭିତରେ ସେ ସମର୍ପଣ ଦ୍ଵାରା ହିଁ ସେ ସମ୍ପୂର୍ଣ୍ଣ ହବ। ଅର୍ଥାତ୍ ସମର୍ପଣ ଅର୍ଥାତ୍ ସେଥିରେ କଣ ରହିବ? ବ୍ୟକ୍ତି ଭିତରେ ଅହଂ ଭାବାପନ୍ନ ରହିବନି ଯେ ମୁଁ କରୁଛି, ମୋ ଦ୍ଵାରା ହଉଛି, ମୁଁ ଯେ ଅଧିକ ଏଥିରେ ଯୋଗ୍ୟ ହଉଛି, ମୋର କରିବାର ଅନ୍ୟମାନଙ୍କ ଠାରେ ନାହିଁ, ମୋ ଭିତରେ ସେଇ ଶକ୍ତି ଅଛି, ମୁଁ ଅନ୍ୟ ସୁପିରିୟର, ଏମିତି ଗୋଟେ ସୁପିରିୟର ଭାବ ଆସିବା ହଉଛି ଏଇଟା ଅହଙ୍କାର। ସେଇଠି ଏଇଠି ବହୁତ ଗୁଡ଼ିଏ ଇଏ ହେଇଯାଏ। ସେଇଠି ପ୍ରଭୁ ଲେଖୁଛନ୍ତି ତା ପରବର୍ତ୍ତୀ ଇଏରେ ପାରାଗ୍ରାଫରେ ଯେ ଏଇଟା ଯେତେବେଳେ ମନୁଷ୍ୟ ଭିତରେ ଯୋଉ ମହତ ଆକାଂକ୍ଷା ଯଦି ଆମ ଭିତରେ ଜାଗ୍ରତ ହେଇଯାଏ ନା, ସୁପିରିୟରିଟି କମ୍ପ୍ଲେକ୍ସ ଆସେ, ସେଇଟା ହିଁ ଆମ ପାଇଁ ବଡ ବିପଦ ନେଇ ଆସେ। ଏମିତି କି ଯେ ଖାଲି ଯେ ଇଏ ହବ ତା ନୁହଁ, ସାଧାରଣ ଭାବରେ ଯିବ ବା ଯୋଗରେ ଆମେ ବିଫଳ ହବା ସେତିକି ନୁହଁ। ଯଦିଓ ସେ ଏଇଠି କହୁଛନ୍ତି ଯେ ଅନେକ ଗୁଡାଏ ରୋଗ ମଧ୍ୟ ଆସିପାରେ। କାହିଁକି ନା ଯୋଉ ବିରୋଧୀ ଶକ୍ତି ମାନେ ଆମ ଭିତରେ ଆସି ପ୍ରବେଶ କରୁଛନ୍ତି, ଆମେ ଯଦି ସମର୍ପଣ ଭାବ ନଥାଏ ତାହେଲେ ସେ ବିରୋଧୀ ଶକ୍ତି ଗୁଡ଼ିକ ପ୍ରବଳ ହେଇକିରି ଆମ ଭିତରେ ରୋଗ ସୃଷ୍ଟି କରିପାରନ୍ତି, ଆମକୁ ଅନେକ ଅସୁବିଧାର ସମ୍ମୁଖୀନ କରିପାରନ୍ତି, ଶାରୀରିକ ଭାବେ, ମାନସିକ ଭାବେ ବା ଜୀବନର ବିଭିନ୍ନ ଗତିବିଧିରେ ସେମାନେ ସୃଷ୍ଟି କରିପାରନ୍ତି। ଆମ ଜୀବନ ଗୋଟେ ହେବକ ହେଇଯାଏ ଏକଦମ ଆମ ଭିତରେ। ତେଣୁ ସେଠି କହୁଛନ୍ତି ଏ ମହତ ଆକାଂକ୍ଷାଟା ଯେମିତି ନ ରହେ, ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ରହିବା ଉଚିତ, ତେବେ ଯାଇକି ଏ କାର୍ଯ୍ୟ ସମାପନ ହେଇପାରିବ। ଏଥିରେ କହୁଛନ୍ତି ଯେ କହୁଛି, there must be a complete and a never failing assent, a courageous willingness to the divine power to do with us whatever is needed for the work that has to be done. ସେଇଠି ଏ ସମର୍ପଣ ଦ୍ୱାରା କଣ ହବ ନା, ହେ ପ୍ରଭୁ, ତୁମେ ଯାହା ଇଚ୍ଛା କର ତାହା ହିଁ କର, ମୋର ଇଚ୍ଛା ଅନୁଯାୟୀ, ମୋର ରୁଚି ଅନୁଯାୟୀ କିଛି ହେବାର ନାହିଁ। ମୁଁ ଯାହା ଚାହୁଁଛି ଯେ ଏଇଟା ହେଲେ ଭଲ ହୁଅନ୍ତା, ସେଇଟା preference, there should be no preference. ସେଇଠି କେବଳ ମାଙ୍କର ମା ବି ଶେଷ ସମୟରେ ସେଠି କହୁଥାଏ, ହେ ଭଗବାନ, ତୁମେ ଯାହା ଇଚ୍ଛା କର। ଯେତେବେଳେ ମାଙ୍କର 1973 ମସିହା ନଭେମ୍ବର 17 ତାରିଖ ପୂର୍ବରୁ, ଅଳ୍ପ ଦିନେ 2 ଦିନ ପୂର୍ବରୁ ଏଇଟା ହିଁ ତାଙ୍କ ଭିତରେ କହୁଥିଲେ, "Let thy will be done, let thy will be done." ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ। ଏଇଟା ହଉଛି ପୂର୍ଣ୍ଣ ସମର୍ପଣ। ତେଣୁ ଆମ ଭିତରେ ଏଇ ପୂର୍ଣ୍ଣ ସମର୍ପଣ ଭାବ ବୃଦ୍ଧି ହେବା ଦ୍ୱାରା ଏଇ କାର୍ଯ୍ୟରେ ନିରାପତ୍ତା ରହିଥାଏ। ଭଗବତୀ ଶକ୍ତି ହିଁ ଏଇ କାର୍ଯ୍ୟର ଭାର ଗ୍ରହଣ କରୁଥାନ୍ତି ଏବଂ ଏ କାର୍ଯ୍ୟଟି ସୁଚାରୁ ରୂପରେ ଚାଲୁଥାଏ। ଏବଂ ଯଦି ଆମ ଭିତରେ ଏଇ ବିରୋଧୀ ଶକ୍ତି ମାନେ ପ୍ରବଳ ହୁଅନ୍ତି, ଆମ କେତେବେଳେ ପ୍ରବଳ ହେବେ ନା, ଆମ ଭିତରେ ଯେ ମହତ୍ୱାକାଂକ୍ଷା ବଢିଯାଏ, ତାଙ୍କୁ ଗୋଟେ ସୁଯୋଗ ମିଳିଯାଏ, ଆମେ ତାଙ୍କ ପଟକୁ ଚାଲିଯାଉ, ସେମାନେ ଆମ ଭିତରେ କ୍ରିୟା କରନ୍ତି। ତେଣୁ ସମୟ ହେଇ ଆସିଲାଣି ଭାଇ ବାପା ମାନେ, ତେବେ ଏଇ କଥାଟିର ଆଉ ଟିକିଏ ଖାଲି ଏଥିରେ କହିଦେଉଛି ଯେ for the power of our mind, life and body are bound to their own limitations, and however high they may rise, however widely expand, they cannot rise above their natural ultimate limits. ଆମର ମନ, ପ୍ରାଣ, ଶରୀର ତାଙ୍କର ଗୋଟେ ସୀମା ରହିଛି। ଏଇ ସୀମାରୁ ସେମାନେ କେତେ ଉପରକୁ ଗଲେ ମଧ୍ୟ ଯାଇପାରିବେ ନାହିଁ ବୋଲି କହୁଛନ୍ତି। ତେଣୁ ଏଇଟା କଣ କରିବାକୁ ହବ? ଇଏ ଭିତରକୁ ସେଇ ଯୋଉ ଶକ୍ତି ଅବତରଣ କରୁଛି, ଏ ମନ, ପ୍ରାଣ, ଶରୀର ଭିତରକୁ ଆସିବାକୁ ହିଁ ହବ। ଆମେ ତାକୁ ସେ ଯୋଉଭଳି ଭାବରେ କାର୍ଯ୍ୟ କରିବ, ସେଥିପ୍ରତି ଆମେ ଯଦି ନିଜକୁ ସମର୍ପଣ କରିବା ପାଇଁ ଆମେ ଅନୁମତି ଦେବା, ଅର୍ଥାତ୍ ସ୍ୱୀକୃତି ଆମର ରହିବ, ଭଗବତୀ ଶକ୍ତି ହିଁ କରୁଛନ୍ତି, ଆମ ଭିତରେ ସେଇ ପୂର୍ଣ୍ଣ ବିଶ୍ୱାସ ରହିବ ଯେ ଭଗବାନ ଶକ୍ତି ହିଁ କରୁଛି ବୋଲିକି, ତେବେ ଯାଇକି ଏ କାର୍ଯ୍ୟଟି ସମାପନ ହବ ଆଉ ସ୍ୱପ୍ନ ଇଏ ହେଇପାରିବ। ଆଉ ଶେଷରେ ଏତିକି ମୁଁ କହିବାକୁ ଚାହେଁ ଯେ and it must be a surrender and an opening to the divine alone and to no other force. କେବଳ ଭଗବତୀ ଶକ୍ତିଙ୍କ ପାଖରେ ସମର୍ପଣ ଏବଂ ଭଗବତୀ ଶକ୍ତିଙ୍କ ଆଡ଼କୁ ଉନ୍ମୁକ୍ତ ରହିବା, ଅନ୍ୟ କାହା ପ୍ରତି ନୁହଁ ବୋଲି କହୁଛନ୍ତି ଶେଷରେ। For it is possible for an obscure mind or an impure life force in us to surrender to the undivine and hostile forces. ସେତିକି ୱାର୍ଣ୍ଣିଂ ଭଳି ଶେଷରେ ପ୍ରଭୁ କହିଦେଇଛନ୍ତି ଯେ ଆମ ଭିତରେ ବହୁତ ସମ୍ଭାବନା ରହିଛି ଯେ ଆମ ଭିତରେ ଅନଡିଭାଇନ ଫୋର୍ସକୁ ଆମେ ଓପନିଂ ହେଇଯିବାର ଚାନ୍ସେସ୍ ଅଛି। ତେଣୁ ବାଣୀ କହୁଛନ୍ତି, ସେତେବେଳେ ଆମେ ସବୁବେଳେ ସତର୍କ ରହିବୁ ଯେ ଭଗବତୀ ଶକ୍ତି ଆଡ଼କୁ ହିଁ ଉନ୍ମୁକ୍ତ ହବୁ, ତାଙ୍କ ପାଖରେ ହିଁ ନିଜକୁ ସମର୍ପଣ କରିବୁ, ଅନ୍ୟ ସେଇ ବିରୋଧୀ ଶକ୍ତିମାନଙ୍କ ଭିତରେ ଆମେ ସମର୍ପଣ ଯେଭଳି କରିନଦଉ। କରିବାର ଚାନ୍ସ କେତେବେଳେ ଥାଏ? ଆମ ଭିତରେ ମହତ୍ୱାକାଂକ୍ଷା ଯେତେବେଳେ ବଢି ଯାଇଥାଏ ବା ଆମେ ଯଦି କିଛି ସୁପିରିୟରିଟି ଆମ ଭିତରେ, ଆମେ ସୁପିରିୟର ବୋଲି ଫିଲ୍ କରିବୁ, ସେତେବେଳେ ହେଇଯାଇଥାଏ। ତେଣୁ self surrender to the divine and the infinite mother, however difficult, remains our only effective means and our sole abiding refuge. Surrender to her means, and that our nature must be an instrument in her hands. The soul a child in the arms of the mother. Last line ଗୁଡ଼ିକ ଏଇଟା ହଉଛନ୍ତି, ପୂର୍ଣ୍ଣ ଭାବରେ ଆମେ ମାଙ୍କର ହିଁ କୂଳରେ ଯଦି ନିଜକୁ ସମର୍ପଣ କରିଦଉ, ତାହେଲେ ଏଇ ଯୋଗ ମାର୍ଗରେ ଏଭଳି ଭାବରେ ଆମେ ଯିବାର ଆମେ କିଛି ଯୋଗ୍ୟତା ହାସଲ କରିବା। ଭାଇ ବାପା ମାନେ, ମତେ ଆଜି ଏଥିରେ ସୁଯୋଗ ଦେଇଥିଲେ ଏମିତି ଗୋଟିଏ ଶୁଭ ଦିନରେ, ବହୁତ ବହୁତ କୃତଜ୍ଞ ମାଙ୍କ ପ୍ରଭୁଙ୍କ ପାଖରେ। କିଛି ଆମେମାନେ ଅଧିକ ଆଲୋଚନା କଲେ, ଏ ଆଲୋଚନାର ସୀମା ନାହିଁ, ତଥାପି ଯାହା କିଛି ଆମେ ଆଲୋଚନା କରୁଛେ, ମତେ ଏଥିରୁ ଖୁବ ଆନନ୍ଦ ମିଳେ ବୋଲି ଆପଣମାନଙ୍କ ସହିତ ମୁଁ ଭାଗିଦାର ହେଇ କରେ। ଆପଣମାନଙ୍କୁ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍।